ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ନିଶ୍ଚିତ ଭାବରେ ଘରେ ଅପେକ୍ଷା କରିଛନ୍ତି। ସମୟ ମଧ୍ୟ ହେଲା, ଭକ୍ତମାନେ ଉପସ୍ଥିତ ଅଛନ୍ତି। ମଧ୍ୟାହ୍ନ ସମୟର ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ସ୍ୱାଗତ କରୁଛି ଆପଣମାନଙ୍କୁ ଏବଂ ଉପସ୍ଥିତ ଥିବା ଭକ୍ତମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ, ଅନୁଭବ କରିବା ପ୍ରଭୁଙ୍କୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ଜୟ ଜଗନ୍ନାଥ। ମୋ ନାଁ ଜ୍ୟୋତ୍ସ୍ନା ଦାସ। ଆମେ ଖୋର୍ଦ୍ଧାରୁ ଆସିଥିଲୁ, ସପରିବାର ଖୋର୍ଦ୍ଧାରୁ ଆସିଥିଲୁ। ଆଉ ଜଗନ୍ନାଥଙ୍କ ବହୁତ ଅନୁଭୂତି ମୋର ରହିଛି। ତାଙ୍କ କୃପାରୁ ଆମ ସପରିବାର ଆଉ ସମସ୍ତେ ଭଲରେ ଅଛନ୍ତି।
ପରିବାର ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଭଲ କଥା ମା। କିନ୍ତୁ ଆପଣ କୃପା ରହିଛି ପରିବାର ପ୍ରତି, ଆପଣ ସେ କଥା କହୁଛନ୍ତି, କିନ୍ତୁ କେଉଁ ଦିନ ଅନୁଭବ ଯେଉଁ ଘଟିଲା, ସେ ଅନୁଭବ ଦିନଟି କ'ଣ ଥିଲା ଆପଣ କୁହନ୍ତୁ।
ଶୁଣନ୍ତୁ, ସକାଳ ପାହାନ୍ତିଆ ମୁଁ ଜଗନ୍ନାଥ ମନ୍ଦିରକୁ ଆସିଥିଲି, ପୁରୀ ଆସିଥିଲି। ମୁଁ ସ୍ୱପ୍ନରେ ଦେଖୁଛି ଆଉ ସେଥିରେ କଳା ଘୋଡ଼ାରେ 12 ହାତ ଖଣ୍ଡା ଧରି କଳା ଘୋଡ଼ାରେ ପ୍ରଭୁ ନିଜେ ବିଜେ କରିଥିଲେ ଏବଂ ମୁଁ ତାଙ୍କୁ ଦର୍ଶନ ପାଇଛି। ଆଉ ଯେତେବେଳେ ବହୁତ ଲୋକ ରୁଣ୍ଡରେ ଗହଳି ଚହଳିରେ ଲୋକମାନେ ସବୁ ଏପଟ ସେପଟ ହେଇକି ଛୋଟ ଛୋଟ କେତେ ଜଣ ତଳେ ପଡ଼ିକିରି ଦଳା କୋର୍ଦା ହେଉଥାନ୍ତି, କିନ୍ତୁ ମୁଁ
ଏସବୁ ସ୍ୱପ୍ନ ଦେଖୁଛନ୍ତି ମା? ରୁହନ୍ତୁ ଟିକେ, ରହିଯାନ୍ତୁ। ସ୍ୱପ୍ନ ଦେଖିଛନ୍ତି, ଭଲ ହେଲା। ଇଏ ଗୋଟେ ସ୍ୱପ୍ନ ଦେଖିଛନ୍ତି।
ମୋ ସ୍ୱପ୍ନ ସତ ହେଇଛି।
ଦିନ ଯୋଉ ସ୍ୱପ୍ନ ସତ ହେଲା, କ'ଣ ହେଲା?
ସେ କ'ଣ କହିଲେ, ତାପରେ ଭଗବାନଙ୍କୁ ଦେଖିଛି। ତାପରେ ମୁଁ ଯେତେବେଳେ ମୋ ଆଖିରେ ବିଶ୍ୱାସ କରିପାରୁନି ଯେ ଭଗବାନ ଘୋଡ଼ାରେ ଯାଉଛନ୍ତି, କିନ୍ତୁ ତାପରେ ତାଙ୍କୁ ସ୍ୱତନ୍ତ୍ର ମୁଁ କହୁଛି ଏତେ ଭିଡ଼ ଭିତରେ ମୁଁ କେମିତି ଭଗବାନଙ୍କୁ ଦର୍ଶନ କରିବି? କିନ୍ତୁ ସ୍ୱତନ୍ତ୍ର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୋତେ ଦର୍ଶନ ଦେଇଛନ୍ତି, ମା ଲକ୍ଷ୍ମୀ ମା ଦର୍ଶନ ଦେଇଛନ୍ତି ଏବଂ ମୁଁ ସେ ସ୍ୱପ୍ନରେ କାନ୍ଦିଛି। ମୁଁ ଉଠିଲା ବେଳକୁ ପ୍ରାତଃ କାଳରେ ମୋ ଆଖିରୁ ମନକୁ ମନ ଆଖିରୁ ଲୁହ ଝରି ଯାଉଛି। ଆଉ ମୋ ଝିଅ ସେଇ ବର୍ଷ ଭଲ ମାଟ୍ରିକରେ।
ଯେତେବେଳେ ଆପଣ କହୁଛନ୍ତି ଅନୁଭବ କଥା, ଯେଉଁ ସ୍ୱପ୍ନ ଦେଖିଥିଲେ କେମିତି କ'ଣ ଅନୁଭବ କଲେ, ସେଇଟା ସତ କେମିତି ହେଲା ଟିକେ କହୁନାହାନ୍ତି।
ମୁଁ ଭଗବାନଙ୍କୁ ଡାକିଥିଲି ଯେ ମୋ ଝିଅର କେମିତି ଭଲ।
ଝିଅ କଥାକୁ ଯାଆନ୍ତୁନି, ଆପଣ ଯେଉଁ ଅନୁଭୂତି କହୁଥିଲେ କଳା ଘୋଡ଼ା ଧଳା ଘୋଡ଼ା ସବୁ ଦେଖିଲେ ସ୍ୱପ୍ନରେ।
କଳା ଘୋଡ଼ାରେ 12 ହାତ ଖଣ୍ଡା ଧରିକି ସେ ନିଜେ ଯାଉଛନ୍ତି। ମୁଁ ଠାକୁରଙ୍କୁ କହୁଛି, ମୁଁ ଏତେ ମାନେ ଭିଡ଼ରେ କେମିତି ଆପଣଙ୍କୁ ଦର୍ଶନ କରିବି?
କିନ୍ତୁ ପ୍ରଭୁଙ୍କୁ ଦର୍ଶନ ଆପଣ ପାଇଛନ୍ତି, ସେ ଅନୁଭବ ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ଭକ୍ତିର କଥା, ଅନୁଭବ କଥାକୁ କହିବା ପାଇଁ ଭକ୍ତମାନଙ୍କ ଭାରି ଭାରି ଆଗ୍ରହ ଅଛି ଭକ୍ତମାନଙ୍କ ଉପରେ। ସ୍ୱାଗତ କରିବା କେଉଁ ଭକ୍ତ ତାଙ୍କର ଭଲ ଅନୁଭୂତିଟିଏ ନେଇକି ଆସିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ପ୍ରିୟଦର୍ଶନ ଆଉ ମୁଁ ସର୍ଭିସ୍ କରୁଛି ଭୁବନେଶ୍ୱରରେ। ଆଉ ମୋ ଘର ହେଉଛି ଜଳେଶ୍ୱର ଆଉ ଘରେ ମୋ ମା ବାପା ଅଛନ୍ତି।
ବାପା ମାଙ୍କ ସହିତ ଆପଣ ଘରେ ଅଛନ୍ତି, ନିଜେ ସର୍ଭିସ୍ କରି ଯାଇଛନ୍ତି। ତା ଭିତରେ ଆଜି ଗୋଟେ ଏମିତି ଦିନ ଆପଣଙ୍କ ପାଇଁ, ଅନେକ ଦିନ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, କିନ୍ତୁ ଆଜି ଦିନଟି ଆପଣଙ୍କ ପାଇଁ ଏତିକି ବିଶେଷତ୍ୱ କାହିଁକି ନା ଆପଣ ଅନୁଭୂତି କହିବେ କ'ଣ ଏମିତି ଅନୁଭବ ଦିନ ଆସିଲେ ଆପଣଙ୍କର ଟିକେ କୁହନ୍ତୁ।
ଏମିତି ତ ଅନେକ ଅନୁଭୂତି ରହିଛି ମୋତେ, କିନ୍ତୁ ମନେ ପଡ଼ିଯାଉଛି 2020 ମସିହାରେ ଯେତେବେଳେ କୋଭିଡ଼ ଆସିଥାଏ, ମାର୍ଚ୍ଚ ମାସରୁ ଲକଡାଉନ୍ ଷ୍ଟାର୍ଟ ହେଇଯାଇଥାଏ ଆଉ ମୁଁ ସେତେବେଳେ କୋଲକାତାରେ ସର୍ଭିସ୍ କରୁଥାଏ। ସେଇ ଭିତରେ 3-4 ମାସ ଗଡ଼ିଗଲାଣି, ମେ ଜୁନ୍ ମାସ ଧରିଗଲାଣି ଆଉ ଘରେ ବହୁତ ଚିନ୍ତା କରୁଥିଲେ ଯେ ମୁଁ କେମିତି ଘରକୁ ପଳେଇ ଆସିବି। କୋଲକାତାରେ ବି ସିଚୁଏସନ୍ ବହୁତ କ୍ରିଟିକାଲ୍ ହେଇଯାଇଥିଲା। ସେଇ ଭିତରେ ଆଜି ବି ମନେ ଅଛି, ମେ 10 ତାରିଖ ଅଛି ଆଉ ଅଚାନକ ମମିଙ୍କର କଲ୍ ଆସିଲା, କହିଲେ ଯେ ଏମିତି ଜଣେ ଚିହ୍ନା ପରିଚିତ ଅଛନ୍ତି ଆଉ ତାଙ୍କ ସହିତ କଣ୍ଟାକ୍ଟ କରିକି ଦେଖେ ଆଉ କେମିତି ଆସିହେବ, ସେ କ'ଣ ସୁବିଧା କରିଛନ୍ତି। ମୁଁ ତାଙ୍କୁ କଲ୍ କଲି, ସେ କହିଲେ ଯେ ଆଉ ଏମିତି ଗୋଟେ ଗାଡ଼ି ଅଛି, ସିଏ ଡ୍ରାଇଭର ସକାଳ ଟାଇମ୍ରେ ସର୍ଭିସ୍ ଦେଉଛନ୍ତି ମିନିଷ୍ଟରକୁ, ତାଙ୍କର ବ୍ଲୁ ବତୀ ଗାଡ଼ି, ତାଙ୍କ ସହିତ କଥା, ସେମାନେ ରାତିରେ ଭୋର ଭୋର ଆସିକି ଛାଡ଼ି ଦେଉଛନ୍ତି ବର୍ଡ଼ରରେ। ତାପରେ ମୁଁ ତାଙ୍କ ସହିତ କଥା ହେଲି। ମୁଁ କହିଲି ମୋ ପାଖରେ ତ କିଛି ପ୍ରୁଫ୍ ନାହିଁ, କିଛି ଡକ୍ୟୁମେଣ୍ଟେସନ୍ ତ ମୁଁ କରିନି। ସେତେବେଳେ ଥାଏ ଗାଡ଼ି ରେଜିଷ୍ଟର କରିବା, ପ୍ରପର୍ ଭେରିଫିକେସନ୍ କରିକି ଯିବା, ମୁଁ ତ କିଛି କରିନି। ସେ କିନ୍ତୁ କହିଲେ ନାଇଁ, କିଛି ଅସୁବିଧା ନାହିଁ, ମୁଁ କରିଛି, ମୁଁ ଆଗରେ ବସିଯିବି, ତୁ ପଛରେ ବସିବୁ ଆଉ ପଳେଇ ଆସିବୁ। ଆଉ ଆମେ ପ୍ଲାନ୍ ଅନୁସାରେ ଆମେ ରାତିରେ ବାହାରିଲୁ, କାରଣ ରାତିରେ ବ୍ଲକେଜ୍ ଗୁଡ଼ାକ ହଉ କିମ୍ବା ଚେକିଂ ହଉ କମ୍ ଥାଏ ଆଉ ଭୋର ଭୋର ଆସିକି ପହଞ୍ଚିଲି।
ମୁଁ ଏଇଟା ହିଁ କହିବି ଯେ ତାପରେ ଠାକୁରଙ୍କର ଦୟା ଆଉ ମୋ ମା ବାପା ବି ବହୁତ ମାନନ୍ତି ଠାକୁରଙ୍କ ଇଏରେ, ଆଉ କାର୍ତ୍ତିକ ମାସ ଯାକ ଘରେ ରୁହନ୍ତି।
ସେଇ ଯେଉଁ ଆପଣଙ୍କର ଯେଉଁ ଅନୁଭୂତିଟା କହୁଥିଲେ କୋଭିଡ଼ ସମୟ, ସେ ସମୟଟାକୁ ପୂର୍ଣ୍ଣାଙ୍ଗ କରନ୍ତୁ। କେମିତି ଆସିଲେ? ସେ ଲୋକ ଆସି ତାରି ସାଙ୍ଗରେ ଗାଡ଼ିରେ ପଳେଇ ଆସିଲେ, ପହଞ୍ଚିଗଲେ, କିନ୍ତୁ କୌଣସି ପ୍ରକାର ଆପଣଙ୍କର ଅସୁବିଧା କିଛି ହେଇନି ବାଟ?
ନା, କୌଣସି ପ୍ରକାର ଅସୁବିଧା ହେଇନଥିଲା। ବର୍ଡ଼ର ପାଖରେ ପହଞ୍ଚି ଯାଇଥିଲି, କିନ୍ତୁ ବର୍ଡ଼ରରେ ଯେହେତୁ ବହୁତ ବହୁତ ରେଷ୍ଟ୍ରିକ୍ସନ୍ସ ଥିଲା, ବାପା ବି ସେଇଠି ପହଞ୍ଚି ଯାଇଥିଲେ, ତାଙ୍କର ଯେତିକି ଚିହ୍ନା ପରିଚିତ ଲୋକ ଥିଲେ, ମୋତେ ପୁଣି ସୁବିଧା ହେଇଗଲା। ଆଉ ଆମ ଘରଟା ମାତ୍ର ବେଙ୍ଗଲ ବର୍ଡ଼ରରୁ 3-4 କିଲୋମିଟର ଦୂରରେ। ତ ଠାକୁରଙ୍କ ଦୟା ଆଉ ମା ବାପାଙ୍କର ଯେଉଁ ପ୍ରାର୍ଥନା, ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ସୁରୁଖୁରୁରେ ପହଞ୍ଚି ପାରିଥିଲି।
ନିଶ୍ଚିତ ଭାବରେ ସେ ସମୟର ପରିଚିତ, କୋଭିଡ଼ ସମୟରେ ବାପା ମା ଚିନ୍ତା କରିବେ ପୁଅ ଯେତେବେଳେ ବାହାରେ ଅଛି, କିନ୍ତୁ ସେ ଚିନ୍ତା ଦୂର କରିଛନ୍ତି ମହାପ୍ରଭୁ। ସେଇ ଘଟଣା ଘଟିଥିଲା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ଯେଉଁ ଅନୁଭୂତିକି ନେଇକି ଆପଣଙ୍କ ପାଇଁ ସେ ଅପେକ୍ଷା କରିଛନ୍ତି। ସୁନ୍ଦର ଅନୁଭୂତି, ଅନୁଭବର କଥା। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କହିବେ?
ମୋ ନାଁ ହେଲା ରୀନା ବେହେରା, ମୁଁ ଜଟଣୀ ଲୋକ କଲୋନୀରୁ ଆସିଛି।
ଜଟଣୀ। ଆଜି ସୋମବାରରେ ଆସିଥିଲେ, ସୋମବାରରେ ଦର୍ଶନ କରିବାକୁ ନା ଏମିତି ଆସନ୍ତି?
ନାଇଁ, ମୋ ମନ ଯେତେବେଳେ ବିଚଳିତ ହେଇଯାଏ, ମୁଁ ମାନେ ଅସ୍ଥିରତା ଭାବେ, ଘରେ ମୋତେ ଜମା ଶାନ୍ତି ଲାଗେନି, ମୁଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପଳେଇ ଆସେ। ଆଉ ମୁଁ ତାଙ୍କ ପାଖରେ ଦୁଃଖ ଟିକେ ଜଣେଇଦେଲେ, ମୋ ଆଖିରୁ ଦୁଇ ଧାର ଲୁହ ବହିଗଲେ ମୋ ଆତ୍ମା ତୃପ୍ତି ଲାଗେ ବୋଲି ମୁଁ ନିଜକୁ ଧନ୍ୟବାଦ।
ନିଜ ଅସ୍ଥିରତା ଯେତେବେଳେ ରୁହନ୍ତି, ସ୍ଥିରତା ହେବା ପାଇଁ ପ୍ରଭୁଙ୍କ ଦର୍ଶନ ଆପଣ କରିବାକୁ ଆସନ୍ତି, କରିଛନ୍ତି, ସ୍ଥିରତା ଆସିଛି ବୋଲି କହୁଛନ୍ତି ଅନ୍ୟ ଦିନମାନଙ୍କରେ। ତେବେ ଆଜି ଯେଉଁ ଆସିଛନ୍ତି ଦର୍ଶନ କରିବେ, ପୁଣି ଅନୁଭୂତି କହିବେ। ସେ ଅନୁଭୂତି କ'ଣ ଘଟିଲା ଆପଣଙ୍କ ପାଇଁ?
ଆଜ୍ଞା, ଅକ୍ଟୋବର 22 ତାରିଖ ଥିଲା। ସେତେବେଳେ ପ୍ରବଳ ମେଘ ପବନ, ଯେଉଁ ବାନା ବାନ୍ଧୁଥିଲା, ଦାନା ତା ନାଁ ଥିଲା। ସେଇ ଟାଇମ୍ରେ ମୋ ଝିଅ ସାକ୍ଷୀଗୋପାଳ ମୁଁ ବାହାଘର କରିଛି, ମୋ ଝିଅ ମାନେ ଡେଲିଭରି ହେବାର ଥିଲା। ସେଦିନ ହଠାତ୍ କଷ୍ଟ ପାଇଲା, ତାକୁ ମେଡ଼ିକାଲ ନେଇ ଆସିଲୁ। ସେଠି ଭଲରେ ଡେଲିଭରି ହେଲା, ତାର ଗୋଟେ ଝିଅଟିଏ ହେଲା। ତାପରେ ଏତେ ସିରିୟସ୍ କ'ଣ ହେଇଗଲା, ଡକ୍ଟର ସାଙ୍ଗେ ସାଙ୍ଗେ ରେଫର କରିଦେଲେ ତାକୁ ପୁରୀ। ପୁରୀ ନେଇ ଆସିଲେ, ଶାଶୁ ଜ୍ୱାଇଁ ସମସ୍ତେ ନେଇ ଆସିଲେ। ମୋତେ ଖବର ପାଇକି ମୁଁ ଆସିଲି। ଦେଖିଲା ବେଳକୁ ମୋ ଝିଅର ହଠାତ୍ ଏମିତି କ'ଣ ହେଲା, ବ୍ଲିଡ଼ିଂ ହେଉଥିଲା, ତାକୁ ଜମା ବନ୍ଦ ହେଉନଥିଲା। ଡକ୍ଟରମାନେ ବି ଡରିଗଲେ ତାକୁ ଦେଖିକି। ମୁଁ ମାନେ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଯେତେବେଳେ ବାହାରିକି ଆସିଛି, ପୁରୀ ମେଡ଼ିକାଲଠି ପହଞ୍ଚିଛି, ସେତେବେଳେ ଦେଖିଲି ଗୋଟେ ଖାଲି ଶବ ଗାଡ଼ି। ମୁଁ କହିଲି, ହେ ପ୍ରଭୁ ଜୟ ଜଗନ୍ନାଥ, କ'ଣ ଏସବୁ ଦେଖିଲି, କ'ଣ ଏମିତି ମୋ ପିଲାର ହେଉଛି, ଆଉ ଏମିତି କ'ଣ କିଛି ଅଶୁଭ ଲକ୍ଷଣ ଦେଖିଲି, ମୋତେ କିଛି ଭଲ ଲାଗୁନି। ତାପରେ ସେଇଠି ଗୋଟେ ଦିନ ରହିଲେ, ଡକ୍ଟରମାନେ କହିଲେ ନା, ଏ ବ୍ଲିଡ଼ିଂ ବନ୍ଦ ହେଉନି, ଆମେ ତାକୁ କଟକ ରେଫର କରିଦେଉଛୁ। ବିଶ୍ୱାସ କରିବେନି, ମାନେ କଟକ ରେଫର କରିଦେଲେ ଯେ ମୋ ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ମାନେ ଏତେ ଅଲୌକିକ ଘଟଣା ଆଉ କାହାକୁ ମୁଁ କହିପାରିବିନି। ସେଠି 2 ଦିନ ରହିବା ପରେ ଡକ୍ଟରମାନେ କହିଲେ ତାକୁ ଦେଖ, ଭେଣ୍ଟିଲେଟର ଛଡ଼ା ହେଲା, ବର୍ତ୍ତମାନ ତାର ଶେଷ ସମୟ, ଆଉ ତମେ ଏବେ କ'ଣ ଚାହୁଁଛ ମା, ତମେ କେମିତି ଧୈର୍ଯ୍ୟ ଧରିଛ? ମୁଁ କହିଲି, ନା, ମୋର ସେଇ ପ୍ରଭୁ ମହା ଜଗନ୍ନାଥ ଅଛନ୍ତି, ମୁଁ ତାଙ୍କ ଉପରେ ସବୁ ଛାଡ଼ିଛି। ଏତେ ଝିଅ ବୋହୂ ଦେଖିବି, ମୋର ଗୋଟେ ବୋଲି ଝିଅ, ମୁଁ କେତେ କଷ୍ଟ କରି ଜନ୍ମ କରିଛି ପ୍ରଭୁ, 24 ବର୍ଷ ଝିଅକୁ ହଠାତ୍ ମୋଠୁ ଛଡ଼େଇ ନେବେ ନା, ମୁଁ ତାଙ୍କୁ କେବେ ତାଙ୍କୁ କେବେ ଛାଡ଼ି ପାରିବିନି, ସେ ମୋ ପ୍ରତି କେବେ ନିଷ୍ଠୁର ହେବେନି। ତାପରେ ମୁଁ ବିଶ୍ୱାସ କରିବେନି, ମୋ ଝିଅର ହେଲା ଓ ନେଗେଟିଭ୍ ବ୍ଲଡ଼, ଜମା ବ୍ଲଡ଼ ମିଳିଲାନି। ମୋ ଝିଅ ଶେଷ ଅବସ୍ଥା ହେଇ ଆସୁଥାଏ, ମାନେ ଜ୍ୱାଇଁ ସମସ୍ତଙ୍କୁ ଡାକି 30-32ଟା ବ୍ଲଡ଼ ଦିଆହେଲା, ଯାହାଫଳରେ ମୋ ଝିଅର ଶେଷ ଅବସ୍ଥା। ଏପଟେ ଧଳା ବ୍ଲଡ଼କୁ ଇଆଡ଼େ ନାଲି ବ୍ଲଡ଼, ଦୁଇଟାକୁ ଯୋଗାଡ଼ କରିବାକୁ ପଡ଼ିଥାଏ। ଯେତକ ବନ୍ଧୁବାନ୍ଧବ ସାଙ୍ଗସାଥି ଥିଲେ ସମସ୍ତଙ୍କୁ ଇଏ କଲି। ଯେଉଁଦିନ ଝିଅର ଅପରେସନ୍ ହେବ ସେଦିନ କ'ଣ ହେଉଛି, ଡକ୍ଟର କହିଲେ ଆଜି ଯଦି ବ୍ଲଡ଼ ନ ଯୋଗାଡ଼ କରିପାରିବ ତାହେଲେ ତୁମ ଝିଅ ମାନେ ଆଉ ପାଇବନି। ବିଶ୍ୱାସ କରିବେନି, ସେଦିନକୁ ହେଇଥାଏ 15 ଦିନ। ମୁଁ କ'ଣ କରିବି? ସାଙ୍ଗେ ସାଙ୍ଗେ ସେଠୁ ଜ୍ୱାଇଁ କହିଲେ ବୋଉ କ'ଣ କରିବା, ଆଉ ବ୍ଲଡ଼ ମିଳୁନି। ମୁଁ ସାଙ୍ଗେ ସାଙ୍ଗେ ବ୍ଲଡ଼ ବ୍ୟାଙ୍କ ଯିବି ବୋଲି ବାହାରିଲି। ବାହାରେ ଠିଆ ହେଇଛି, କାନ୍ଦୁଛି। ମୋତେ ଲୋକମାନେ କହିଲେ ମା ଅସ୍ଥିର ହୁଅନି, ଜଗନ୍ନାଥ ଅଛନ୍ତି ମାନେ ନିଶ୍ଚିତ କେଉଁଠୁ ହେଲେ ବି ଯୋଗାଡ଼ କରିବେ। ମୁଁ କେବେ ବି ମୁଁ ଜଗନ୍ନାଥଙ୍କୁ ମାନେ ସେ ପର୍ଯ୍ୟନ୍ତ ମୁଁ ମାନେ ଛାଡ଼ି ପାରୁନି। ମୋ ପାଖରେ ମୋ ପ୍ରଭୁ ଅଛନ୍ତି ମାନେ ମୋ ଝିଅର ସବୁ ହିଁ ଭଲ କରିବେ। ତାପରେ କ'ଣ ହେଇଛି, ସେ ବ୍ଲଡ଼ ବ୍ୟାଙ୍କ ଗଲି, ମୁଁ ଏମିତି କାନି ପକେଇ ଭିକ ମାଗିଲି, ପ୍ରଭୁ ସାର୍ ମୋତେ ରକ୍ଷା କର, ମୋର ଝିଅଟିକୁ କେମିତି ବଞ୍ଚେଇ ଦିଅ, ମୋର ଆଉ ଗୋଟିଏ ବ୍ଲଡ଼ ଦରକାର ଅଛି। ସାଙ୍ଗେ ସାଙ୍ଗେ ଏଠୁ ମୋତେ କହିଲେ ବ୍ୟସ୍ତ ହୁଅନି, 2 ଘଣ୍ଟା ଲାଗିବ ମା ବ୍ଲଡ଼ ତିଆରି ହେବା ପାଇଁ, ତମେ ବସ, ଆମେ କଥା ଦେଉଛୁ, କାନ୍ଦନି, ଯେହେତୁ ତମେ ଭଗବାନ ଜୀବ ଦେଇଛନ୍ତି, ମାନେ ବଞ୍ଚିବା ପାଇଁ ବି କିଛି ଯୋଗାଡ଼ କରିଛନ୍ତି, ତମେ ଚିନ୍ତା କରନି, ଆମେ ଯେଉଁଠି ହେଲେ ଯୋଗାଡ଼ କରିକି ଦେବୁ। ସେଦିନ ରାତିରେ ଗୋଟିଏ ବ୍ଲଡ଼ ଆଣିଲା ବେଳକୁ ଝିଅ ସିଆଡ଼େ ପଡ଼ିଛି, ନାତୁଣୀଟି ପଡ଼ିଛି ଆଇସିୟୁରେ, ତାକୁ ସେ ବ୍ଲଡ଼ଟା ନିହାତି ଦରକାର, ସିଏ ନଦେଲେ ସିଏ ବ୍ଲଡ଼ ତାର ବି ବାହାରିଲା, ଆଉ ଥରେ ନୂଆ ବ୍ଲଡ଼ ଦିଆହେଲା, ସେ ବ୍ଲଡ଼ଟା ପୁଣି ତାକୁ ଲାଗିବ। ଏଠି ଝିଅକୁ ବଞ୍ଚେଇବି କି ନାତୁଣୀକି ବଞ୍ଚେଇବି ସାର୍? ସେଭଳିଆ ମାନେ ପରିସ୍ଥିତି ମୁଁ ଯେହେତୁ ସାମ୍ନା କରିଛି, ପ୍ରଭୁ ହିଁ ଜାଣନ୍ତି। ମୋ ପାଟିରୁ କେବେ ବି ବନ୍ଦ ହେଇନି ଯେ ଜୟ ଜଗନ୍ନାଥ, ଜୟନାଥ, ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ପ୍ରଭୁ ମା ସୁଭଦ୍ରା, ମା ପ୍ରଭୁ ସୁଦର୍ଶନ। ମୁଁ ଏମିତି ହିଁ ଡାକୁଥାଏ। ଡକ୍ଟରମାନେ ମୋତେ କହୁଛନ୍ତି, ଦେଖିଲା ବେଳକୁ ଚାଖଣ୍ଡେ ଲୋକ, ୟାର ପୁଣି ଏତେ ଇଏ କେମିତି ମାନେ ଧୈର୍ଯ୍ୟ ଧରୁଛି, କେମିତି ମାନେ କହୁଛି ବଞ୍ଚେଇକି ନେଇଯିବ। ବିଶ୍ୱାସ କରିବେନି, ପ୍ରଭୁ ଜଗନ୍ନାଥ ମୋତେ ପ୍ରତି ମୁହୂର୍ତ୍ତରେ ଏଠି ରଖିଛନ୍ତି। ସାଙ୍ଗେ ସାଙ୍ଗେ ଡକ୍ଟର ମାନେ କହିଲେ, ଆରେ ୟୁଟ୍ରସଟି ବାହାରି ପଡ଼ିବ। ହେ ପ୍ରଭୁ ଜଗନ୍ନାଥ, ଆହୁରି ପୁଣି ଦୁଃଖ ଅଛି? ନାଇଁ ପ୍ରଭୁ, 24 ବର୍ଷର ଝିଅ, ୟୁଟ୍ରସ୍ ବାହାରି ପଡ଼ିଲେ ତା ଜୀବନଟା ମାନେ କିଛି ନାହିଁ ମୂଲ୍ୟ, ତାର ଅଣ୍ଟାଟି ଭାଙ୍ଗିଯିବ, ମୁଁ କ'ଣ କରିବି ପ୍ରଭୁ? ବିଶ୍ୱାସ କରିବେନି, ଚମତ୍କାର। ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ, ନା ନା, ୟୁଟ୍ରସଟି ବାହାରିବନି, ସେତେ ଦୂର ଇନଫେକ୍ସନ୍ ଯାଇନି, ମା ଧୈର୍ଯ୍ୟ ଧର। ଏଇଭଳି ପରିସ୍ଥିତିରେ ମୁଁ ଝିଅକୁ ବଞ୍ଚେଇକି ଆଣିଲି। ଏପଟେ ନାତୁଣୀ ପାଖକୁ ଯେତେବେଳେ ଯାଉଥାଏ, ନାତୁଣୀ ମୋତେ ଏତେ ଝିଅ ପୁଅ ଭିତରେ ମୁଁ ଚିହ୍ନି ପାରୁନଥାଏ ମୋ ନାତୁଣୀଟି କିଏ। ହଠାତ୍ ମୁଁ ଯେତେବେଳେ ତା ପାଖକୁ ଯାଉଥାଏ, ହେ ପ୍ରଭୁ ଜୟ ଜଗନ୍ନାଥ, ହେ ପ୍ରଭୁ ଜୟ ଜଗନ୍ନାଥ, ମୋତେ ଦେଖା ମୋ ନାତୁଣୀଟି କିଏ। ସେତେବେଳେ କହୁଥାଏ, ମା ମା ମା, ଏମିତି ହେଉଥାଏ ସାର୍। ଏଇ ବିକଟାଳ ମୋ ନାତୁଣୀ ଇଏ, ମୋ ନାତୁଣୀ ଇଏ, ଏଇଭଳି କାନ୍ଦିକି ମୁଁ ତାଙ୍କ ପାଖରେ ମୁଣ୍ଡ ପିଟିକି, ପ୍ରଭୁଙ୍କ ପାଖରେ ତାଙ୍କର ଗୋଟେ ଅଗଣା ଭଳିଆ ଥାଏ, ସେଠି ମୁଣ୍ଡ ପିଟିକି କାନ୍ଦିଲି। କେତେ ଲୋକ ମୋତେ ମାନେ ଧୈର୍ଯ୍ୟ ଦେଉଥାନ୍ତି, ନା ମା, ନିଶ୍ଚିତ ଜଗନ୍ନାଥ ତ ଝିଅକୁ ବଞ୍ଚେଇବେ। ପ୍ରଭୁ ଜଗନ୍ନାଥ ସେ ହିଁ କଲେ, ମୋ ଝିଅକୁ ନାତୁଣୀକି ମୁଁ ଫେରି ପାଇଛି। ତାଙ୍କ ଋଣ ମୁଁ କେବେ ସୁଝି ପାରିବିନି। ମୁଁ କହିଛି ବାନା ବାନ୍ଧିବି।
ପ୍ରକୃତରେ ଆପଣଙ୍କର ପ୍ରଭୁଙ୍କ ପ୍ରତି ସେତିକି ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି ବୋଲି ଝିଅ ନାତୁଣୀ ସମସ୍ତଙ୍କୁ ଆପଣ ସୁରକ୍ଷିତ ଭାବରେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଛନ୍ତି, ସିଏ ବି ବଞ୍ଚିଛନ୍ତି। ଧନ୍ୟବାଦ, ଭଲ ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତମାନେ ଥାଆନ୍ତି, ତାଙ୍କର ସ୍ୱତଃ ଯାହା ଅଙ୍ଗେ ଲିଭେଇଥିବେ ଏଭଳି ଭାବରେ କହିବେ, ଆପଣ ସେ କଥାରେ ଆପଣ ପ୍ରଭୁଙ୍କୁ ପାଇଯାଆନ୍ତି। ସେଇ ଭକ୍ତମାନେ ଆହୁରି ଅଛନ୍ତି, ଆମେ ସ୍ୱାଗତ କରିବା ଯାହାଙ୍କ କଥାରେ ଆମେ ପ୍ରଭୁଙ୍କୁ ପାଇବା। ସେ ବିଶ୍ୱାସ ରହିଛି, ସେ କଥାରେ ଭକ୍ତଙ୍କ ପାଖରେ ବିଶ୍ୱାସ ଥାଏ, ଯେଉଁଥିପାଇଁ ସେ ପ୍ରଭୁଙ୍କୁ ପାଆନ୍ତି। ପ୍ରଭୁଙ୍କୁ ପାଇବାର ମାର୍ଗ ସିଏ ବି ଆପଣଙ୍କୁ କହିଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ରଘୁନାଥ ଗୁଇଁ, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ଆସିଛି।
ବାଲିପାଟଣାରୁ ଆପଣ ଆସିଛନ୍ତି। ଟିକେ ଆପଣ ହାତ ତଳୁ କରିଦିଅନ୍ତୁ। ଏକା ଆସିଛନ୍ତି?
ନାଇଁ, ମୋ ସହଧର୍ମିଣୀ ଆସିଛନ୍ତି।
ସହଧର୍ମିଣୀକି ନେଇକି ଆସିଲେ ଆଜି। କହିଲେ ସିଏ ଆପଣଙ୍କୁ କହିଲେ ଚାଲ ଯିବା ଦେଖିବାକୁ, ନା ଆପଣ କହିଲେ ଚାଲ ଯିବା ଦେଖିବାକୁ?
ସିଏ ମୋତେ କହିଲେ ଚାଲ ଯିବା ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆମେ ଆସିଥିଲୁ ଯେତେବେଳେ ଗୁଣ୍ଡିଚା ସମୟରେ ଦର୍ଶନ କରିଥିଲୁ, ଆଉ ତାପରେ ଏବେ ଆସିଲୁ, ଆଉ ଟିକେ ଭଗବାନ ଡାକିଲେ ଆସିଲୁ। ଆଉ
ଗୁଣ୍ଡିଚା ବେଳେ ଦର୍ଶନ କରିକି ଯାଇଛନ୍ତି, ଗହଳି ଭିତରେ ଦର୍ଶନ କରିଛନ୍ତି, ହେଲେ ଫାଙ୍କା ଫାଙ୍କାରେ ଆସିଛନ୍ତି। ମନ୍ଦିର ଭିତରକୁ ଗଲିକି ଯାଇକି ଦର୍ଶନ କଲେଣି?
ନାଇଁ ଆଜ୍ଞା, ଆମେ ଆସିଲୁ ମହୋଦଧିରେ ଟିକେ କଲୁ, ସିଏ ସ୍ନାନ କଲେ ସହଧର୍ମିଣୀ, ସେଠୁ ବୁଲାବୁଲି କରିକି ଏବେ ଆସିକି ଏଠି ପହଞ୍ଚିଛୁ। ଏଠି ଅନୁଭୂତି ଟିକେ ଟିକେ ଯୋଗ ଦେଇକି ମନ୍ଦିରରେ ଯାଇକି ମହାପ୍ରଭୁଙ୍କ ଦର୍ଶନ କଲୁ।
ଭଲ ଲାଗିଲା, ଆପଣ ଅନୁଭୂତି କାର୍ଯ୍ୟକ୍ରମ ଯୋଗ ଦେବାକୁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛନ୍ତି, କିନ୍ତୁ ପୁରୀକି ଆସିଲେ ସମୁଦ୍ରରେ ଗାଧୋଇବାକୁ ଗଲେ, ସିଏ ଗାଧୋଇଲେ, ଆପଣ ଗାଧୋଇଲେନି?
ନା, ମୁଁ ସେ ବ୍ୟାଗ୍ ପାଖରେ ଠିଆ ହେଲି, ମୁଁ ସେ କହିଲେ ନାଇଁ ତମେ ଠିଆ ହୁଅ, ମୁଁ ଯାଇ ଗାଧେଇକି ଆସୁଛି। ମୁଁ ଖାଲି ମୁଣ୍ଡରେ ପାଣି ଟିକେ ଛିଞ୍ଚି ପଡ଼ିଛି। ଆଉ
ଅଧେ ପୁଣ୍ୟ ଆପଣ ନେଲେ, ସିଏ ସମ୍ପୂର୍ଣ୍ଣ ପୁଣ୍ୟ ନେଲେ।
ଆଜ୍ଞା ଆଜ୍ଞା।
ହଉ, ଯିଏ ତାଙ୍କ ଭିତରୁ ସିଏ ପୁଣ୍ୟ ନେଲେ ବି ଆପଣଙ୍କୁ ଅଧେ ଦେବେ। କ'ଣ କହିବେ, ଅନୁଭୂତି କ'ଣ ନେଇକି ଆସିଛନ୍ତି ଆମ ଭକ୍ତମାନଙ୍କୁ?
ମହାପ୍ରଭୁଙ୍କ ପାଖରେ ବହୁତ କିଛି ଅନୁଭୂତି ଦେଇଛନ୍ତି, ସେଥିମଧ୍ୟରୁ ମୁଁ ଗୋଟିଏ କହୁଛି ଯେ ମେ ମାସ ଟାଇମ୍ ସେ ଖରା ଜୋରରେ ହେଉଥାଏ, ଖରା ଦିନ ମୁଁ ସେଇଠୁ ଖାଇକି ବିଶ୍ରାମ ନେଇଥାଏ। ଏ ଜୟ ଜଗନ୍ନାଥ ଚ୍ୟାନେଲର ଏଇ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ, ସେ ଆମେ ନିୟମିତ ଦର୍ଶକ, ସବୁବେଳେ ଆମେ ଜୟ ଜଗନ୍ନାଥ ଚ୍ୟାନେଲ ବ୍ୟତୀତ ଅନ୍ୟ କୌଣସି ଚ୍ୟାନେଲ ଆମେ ଦେଖୁନାହିଁ। ଦିନରୁ ରାତି 4ଟାରୁ ସକାଳ ରାତି 12ଟା ପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲ ଲାଗିଥାଏ। କିନ୍ତୁ ମୁଁ ଖାଇକି ଜଷ୍ଟ ଶୋଇଛି, ମୋତେ ନିଦ ଲାଗିନାହିଁ, ହଠାତ୍ ମୋ ଗଳା ପୁରା ଜାମ୍ ହେଇଗଲା, ମୁଁ ଆଉ ନିଶ୍ୱାସ ପ୍ରଶ୍ୱାସ କିଛି ନେଇପାରିଲିନି। ତାପରେ ମୋ ଆଉ ପାଟିରୁ ବି କଥା ବାହାରିଲାନି, ପାଟି ଖାଲି ଖନି ମାରିଗଲା। ସେଇଠୁ ସେତେବେଳେ ମୋ ସହଧର୍ମିଣୀ ଖାଉଥାନ୍ତି, ସିଏ ସେଇଠୁ ତରବରକି ଦୌଡ଼ିକି ଆସିଲେ, କହିଲେ କ'ଣ ହେଲା କ'ଣ ହେଲା? ମୁଁ କହିଲି ମୋର ଏମିତି, ମୁଁ ତ ଖନେଇ ଖନେଇ କହିଲି, ମୁଁ କହିଲି ମୋର କ'ଣ ତଣ୍ଟି ପୁରା ଜାମ୍ ହେଇଯାଉଛି, କିଛି ନିଶ୍ୱାସ ପ୍ରଶ୍ୱାସ ଯାଇପାରୁନି, ମୁଁ କ'ଣ କରିବି? ମୁଁ ସେଇଠୁ ସେ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କୁ ଡାକିଲି, ମୁଁ କହିଲି ହେ ପ୍ରଭୁ, ଆପଣ ମୋତେ ରକ୍ଷା କର, ଆପଣଙ୍କ ବିନା ଏ ସଂସାରରେ ଆଉ କେହି ନାହିଁ, ଆପଣ ହେଲେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆପଣ ରଖିଲେ ରଖିବେ, ମାରିଲେ ମାରିବେ। ସେଇଠୁ ସାଙ୍ଗେ ସାଙ୍ଗେ ମୋ ସହଧର୍ମିଣୀ କ'ଣ କଲେ ନା, ଆମ ଘରେ ପତିତପାବନ ବାନା ଥିଲା ଏବଂ ମହାପ୍ରଭୁଙ୍କର ତୁଳସୀ ଥିଲା, ସେ ତୁଳସୀକୁ ସେଇଠୁ ପାଣିରେ ପକେଇକି ମୋତେ ପିଇବାକୁ ଦେଲେ। ସେ ବାନାଟାକୁ ମୋ ବେକରେ ଗୁରେଇ ଦେଲେ। ଗୁରେଇ ଦେବାରୁ ଆପଣ ବିଶ୍ୱାସ କରିବେନି, ଅଧଘଣ୍ଟେ ଯାଇନି, ମୋର ଆସ୍ତେ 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 ଯାହା ମୋର ହେଉଥିଲା, ଶରୀର ପୁରା ମୋ ତଣ୍ଟି ପୁରା ଗଳା ଏମିତି ଜାମ୍ ହେଇଯାଇଛି। ମୁଁ ଆଉ କିଛି ପାଟି ଫିଟୁ ନଥାଏ, ମୁଁ କଥା ବି ଭଲସେ କହିପାରୁନଥାଏ। ସେଠୁ ଆସ୍ତେ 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 କମିଲା କମିଲା ଯେ ମୋ ପୁଅର ଆଉ ମୋ ଭାଇର ଗୋଟେ ପୁଅ, ଏ ଦୁଇ ଜଣ କହିଲେ, ନାଇଁ ବଡ଼, ତମେ ଚାଲ, ଆମେ ତୁମକୁ ମେଡ଼ିକାଲଟା ଆମ ଘରଠାରୁ ପ୍ରାୟ 1 କିଲୋମିଟର, କହିଲେ ଆମେ ତୁମକୁ ମେଡ଼ିକାଲକୁ ନେଇଯିବୁ। ମୁଁ କହିଲି, ନା, ମୋର ପ୍ରଭୁ ଅଛନ୍ତି ମାନେ ମୋର କିଛି ଭୟ ନାହିଁ। ତଥାପି ସେ ମୋତେ ବାଧ୍ୟ କଲେ, ମୋତେ ମେଡ଼ିକାଲକୁ ନେଇକି ଗଲେ। ସେତେବେଳକୁ ମୋ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହେଇ ଆସିଥିଲା।
ମାନେ ମେଡ଼ିକାଲ ନେବା ପୂର୍ବରୁ ଆପଣ କହିବା କଥା ସୁସ୍ଥ ହେଇଛନ୍ତି, ତାଙ୍କ ପୁଅ ମନ ବୁଝୁନି, ସିଏ କାହିଁ ଭାବକୁ ଏତେ ବୁଝିବେ? ଆପଣ ପ୍ରଭୁଙ୍କ ସହିତ ଏତେ ଭାବ ବିନିମୟ କରିଛନ୍ତି ବୋଲି ଆପଣ ସୁସ୍ଥ ହେଇସାରିଲେଣି। ସେଠୁ କ'ଣ କଲା? ସିଏ ତ ମେଡ଼ିକାଲ ନେଇଥିବେ, ପୁଣି ସେମିତି ଫେରିକି ଆଣିଲେ?
ନାଇଁ, ମେଡ଼ିକାଲ ନେଲେ, ଡକ୍ଟର ଦେଖିଲେ, ସିଏ ପ୍ରେସକ୍ରିପସନ୍ ଲେଖିଲେ, ମେଡ଼ିସିନ ପଇଲେ ଦେଲେ, ତାକୁ ନେଇକି ଆସିଲି। ମୁଁ ସେ ମେଡ଼ିସିନରୁ ଆଉ ମୁଁ ତ ଦେଖିଲି ମୋ ଶରୀର ତ ଆରୋଗ୍ୟ ଅଛି, ସୁସ୍ଥ ଅଛି, ଆଉ ସେ ମେଡ଼ିସିନ ନ ଖାଇ ଘରେ ସେମିତି ରଖିଛି।
ହଉ, ସୁସ୍ଥ ହେଇଗଲା ପରେ ଔଷଧ ଆଉ କାହିଁ ଖାଇବା? ମହାପ୍ରଭୁଙ୍କର ଅନୁଭବ ଆପଣ ନିଶ୍ଚିତ ଭାବରେ ପାଇଲେ। ଟିକିଏ ତୁଳସୀ ପତ୍ର, ପ୍ରଭୁଙ୍କର ପତିତ ପାବନ ବାନା ନାଇଁ, ଘରେ ରଖନ୍ତି ପତିତ ପାବନ ବାନା?
ହଁ ଆଜ୍ଞା, ଅଛି, ତୁଳସୀ ପତ୍ର ଅଛି। ଏବେ ବି ଆସିଛୁ, ତୁଳସୀ ପତ୍ର ନେବୁ, ଆଉ ଖଣ୍ଡେ ମାଳ ବି, ଠାକୁରଙ୍କର ଯେଉଁ ମାଳ, ବସ୍ତ୍ର ମାଳ, ତାକୁ ବି ନେଇକି ଯିବ ବୋଲି ମନରେ ଭାବିଛୁ।
ସେ ମନରେ ମନୁଆ ଠାକୁରଙ୍କୁ ରଖିଥାନ୍ତୁ, ମନରେ ଆପଣଙ୍କର ପ୍ରଭୁ ରହିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଅନେକ ଅନୁଭବର କଥାକୁ ହୃଦୟରେ ରଖିଥିବା ଭକ୍ତମାନେ ହିଁ ଆପଣଙ୍କ ପାଇଁ ଅପେକ୍ଷା କରିଥାନ୍ତି ସିଂହଦ୍ୱାର ସମ୍ମୁଖରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର?
ଆଜ୍ଞା, ମୁଁ ଆସିଛି ଭଞ୍ଜନଗର ପାଖରେ, ମୋର ଘର ହେଉଛି ଗାମୁଣ୍ଡି, ମୋ ନାଁ ହେଉଛି ଶିବପ୍ରସାଦ ପଣ୍ଡା।
ଶିବପ୍ରସାଦ ପଣ୍ଡା, କ'ଣ କରୁଛନ୍ତି ଆପଣ ଶିବବାବୁ?
ସାର୍, ମୋର ଗୋଟେ ଦୋକାନ ଅଛି, ଡ୍ରେସ୍ ଦୋକାନ।
ଡ୍ରେସ୍ ଦୋକାନ, ଭଲ ଲାଭ ତ?
ଆଜ୍ଞା, ଭଗବାନ ଯାହା ଦେଇଛନ୍ତି ବହୁତ ଶାନ୍ତିରେ ମଧ୍ୟ ଅଛି, ଆଉ ତାଙ୍କ ଆଶୀର୍ବାଦରେ ବହୁତ ମଧ୍ୟ ଭଲରେ ଅଛି। ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ବହୁତ ମଧ୍ୟ ଭଗବାନ ବେଶୀ ଉପରକୁ ନେଇନାହାନ୍ତି, କିନ୍ତୁ ବହୁତ ମଝି ମଝି ରଖିଛନ୍ତି। କିନ୍ତୁ ଖାଇବା ପାଇଁ କେବେ ବି ଅଭାବ ହେଇନି। କିନ୍ତୁ ଭଗବାନ ଯାହା ଦେଇଛନ୍ତି, ପେଟକୁ ମୁଠାଟେ ଖାଇବାକୁ ଦେଇଛନ୍ତି। ଲୋକମାନେ କୋଟି କୋଟି ଟଙ୍କା ରଖୁଛନ୍ତି, କିନ୍ତୁ ମୁଠାଟେ ଖାଇ ପାରୁନାହାନ୍ତି। ପଇସା ରଖୁଛନ୍ତି, କ'ଣ ପଇସା କ'ଣ ମଲାଟା ଆଜ୍ଞା କ'ଣ ମୁଣ୍ଡ ତଳେ ନେବା କି? ପେଟକୁ ମୁଠାଟେ ଖାଇବାନି ତ କ'ଣ ହେବ? ଆମେ ମୁଠାଟେ ଶାନ୍ତିରେ ପେଟକୁ ଖାଉଛୁ, ଲୋକମାନେ ବହୁତ ହିଂସା କରୁଛନ୍ତି।
ପ୍ରକୃତରେ ମୁଠେ ଖାଇବା, ଟିକିଏ ପିନ୍ଧିବା, ଭଲରେ ଟିକେ ଶୋଇବା, ଏତିକି ଶାନ୍ତି। ଆପଣ ସେ କଥା ପ୍ରଭୁଙ୍କ ଦୟାରୁ କୃପାରୁ ପାଇଛନ୍ତି ଏବଂ ସେମିତି ଆପଣ ସେତିକି ଆଉ ଅଧିକା ଆଶା ରଖୁନାହାନ୍ତି। ଆଶା ରଖିଲେ ହିଁ ଆଉ ପୂରଣ ନହେଲେ ପୁଣି ଭାବ ଦୁଃଖ ଲାଗିବ। ଅନୁଭୂତି ଆମର କୁହନ୍ତୁ, ଯେଉଁ ଅନୁଭୂତି କି କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ନେଇକି କ'ଣ କହିବେ?
ଆଜ୍ଞା, କୋଭିଡ଼ ସମୟରେ ମୋର ବଡ଼ ଭାଇଙ୍କୁ ପ୍ରାୟ ମାସେ ଖଣ୍ଡେ ଜ୍ୱର ହେଲା। ସେଇ ଟାଇମ୍ରେ ଭଞ୍ଜନଗରରେ କୋଭିଡ଼ର ପେସେଣ୍ଟ ଗୋଟେ ଜଣ ଦୁଇ ଜଣ ଏମିତି ଥିଲେ। ସେଇ ସମୟରେ ଭାଇଙ୍କୁ ପ୍ରାୟ ଗୋଟେ ମାସ ଏମିତି ବହୁତ ଜ୍ୱର ହେଉଛି, ମାନେ ଆମ ଘର ସମସ୍ତଙ୍କୁ ମଧ୍ୟ ଡର ଲାଗୁଛି ଯେ ମେଡ଼ିକାଲ ଯଦି ନେବା ତ ସମସ୍ତଙ୍କୁ କୋଭିଡ଼ରେ ରଖିଦେବେ। ଲୋକମାନେ ଏମିତି ବହୁତ ଆଜ୍ଞା ମରୁଛନ୍ତି, ଏମିତି ବହୁତ ଲୋକଙ୍କୁ ମେଡ଼ିସିନ ମଧ୍ୟ ମିଳୁନଥାଏ, ବହୁତ ହଇରାଣ ହେଉଥାଏ। କିନ୍ତୁ ଆମ ସାହି ପଡ଼ିଶା ସମସ୍ତେ କହୁଥାନ୍ତି ଯେ ଆଙ୍କ ବଡ଼ ଭାଇକି ଘରେ ରଖିଛନ୍ତି, ଜ୍ୱର ହେଉଛି, ଆଙ୍କେ ମେଡ଼ିକାଲ ନେଉନାହାନ୍ତି। ବହୁତ ଲୋକ ବହୁତ ପ୍ରକାର କଥା କହୁଥିଲେ, କିନ୍ତୁ ଜଗନ୍ନାଥଙ୍କର ଉପରେ ବହୁତ ଭରସା ରଖିଥିଲି। କିନ୍ତୁ ଆଜ୍ଞା, ଏତିକି ଗୋଟେ କଥା କହିବି, ଆମର ଗୋଟେ ଭାଇ ସେ ମେଡ଼ିସିନ ଆଜ୍ଞା ତାଙ୍କେ MR ସେମାନେ ଆମର ଯେଉଁ ମେଡ଼ିସିନ ରିପେୟାରିଂ ଅଛନ୍ତି, ତାଙ୍କ ଦେଇ ଆଜ୍ଞା ଆମେ ଫୋନ୍ କଲୁ ଯେ ଭାଇ ଏମିତି ଏମିତି ଜ୍ୱର ହେଇଛି। ତାଙ୍କ ସ୍ତ୍ରୀ ଅଙ୍ଗନବାଡ଼ିରେ ଅଛନ୍ତି, ତାଙ୍କ ଦେଇ ମଧ୍ୟ କୋଭିଡ଼ ହେଇଯାଇଥିଲା, ଆଉ ତାଙ୍କ ପିଲାମାନେ ସମସ୍ତଙ୍କୁ ମଧ୍ୟ ନେଇକରି ରଖିଦେଇଥିଲେ କୋଭିଡ଼ ସମୟରେ। ସେଇ ଟାଇମ୍ରେ ମଧ୍ୟ ତାଙ୍କ ଫୋନ୍ରେ କଥା ହେଇଥିଲେ, ଆରେ ଜ୍ୱର ହେଉଛି କିଛି ନୁହଁ, ଯଦି ହେଉଛି ଗୋଟେ କାମ କର, ମେଡ଼ିସିନ କିଛି କହିଲେ, ମେଡ଼ିସିନ ଖାଇଲୁ, ତଥାପି ମଧ୍ୟ ମେଡ଼ିସିନରେ ଭଲ ହେଲାନି। ପ୍ରାୟ ମାସେ ଖଣ୍ଡେ ଜ୍ୱର ହେଲା। ମାସେ ଖଣ୍ଡେ ଜ୍ୱର ହେଇସାରିଲା ପରେ ଗୋଟେ ବ୍ଲଡ଼ ଟେଷ୍ଟ କରିବା ପାଇଁ ଗୋଟେ ବଡ଼ ଭାଇ, ଆମର ଭାଇଙ୍କର ସାଙ୍ଗ ଯିଏ, ସେ ହେଲ୍ଥ କ୍ଲିୟର କରିଛନ୍ତି, ତାଙ୍କ ପାଖକୁ ମଧ୍ୟ କହିଲେ, ତାଙ୍କେ ମନା କଲେ, ରୋକ ଠୋକ ମନା କଲେ, ନାହିଁ ବ୍ଲଡ଼ ଟେଷ୍ଟିଂ ହେଇପାରିବ ନାହିଁ। ତ ଆଉ ଗୋଟେ ଭଞ୍ଜନ ମେଡ଼ିକାଲ ଆଗରେ ଗୋଟେ ମେଡ଼ିକାଲ ଆମର ବ୍ଲଡ଼ ଟେଷ୍ଟିଂ କରିବା ପାଇଁ ଗୋଟେ ହେଲ୍ଥ କ୍ଲିୟର ଅଛି, ତାଙ୍କ ଦେଇ ଯାଇ କହିଲା ଗୁରୁ, ତାଙ୍କେ କହିଲେ ଆଉ ଠିକ୍ ଅଛି, ଆପଣ ଆସନ୍ତୁ, ଆମେ ଟେଷ୍ଟିଂଟା କରିଦେ। ଆମର ଟାଇଫଏଡ଼୍, ମାନେ ଟାଇଫଏଡ଼୍ ତାଙ୍କ ଦେଇ ଜ୍ୱର ହେଇଯାଇଥିଲା ବହୁତ, ମାନେ ତାଙ୍କେ ସିରିୟସ୍ ମଧ୍ୟ ହେଇଯାଇଥିଲେ। ଏମିତି ମଧ୍ୟରେ ଲୋକମାନେ ବହୁତ ପ୍ରକାର କଥା କହୁଥିଲେ। ଜଗନ୍ନାଥଙ୍କ ଉପରେ ଭରସା ରଖିଥିଲି, ଜଗନ୍ନାଥ କେମିତି ଭାଇଙ୍କର ଦେହ ଟିକେ ଭଲ ହେଇଯାଉ, ସେତିକି ମଧ୍ୟ ଆଶା କରୁଥିଲି। କିନ୍ତୁ ଜଗନ୍ନାଥ ମାସେ ଖଣ୍ଡେ ଭାଇଙ୍କୁ ଜ୍ୱର ହେଲା, କିନ୍ତୁ ଭାଇ ପୁରା ଠିକ୍ ହେଇଗଲେ।
ସେ ସମୟର ପରିସ୍ଥିତିରେ ସମସ୍ତେ ଡରିବେ, ଭୟ ଆସିବ, କାହିଁକିନା ସେ ପରିସ୍ଥିତି ସେଇଆ ଥିଲା, ଯାହାକୁ ଜ୍ୱର ହେଲା ସିଏ ଆଉ ରହୁନଥିଲା। ତଥାପି ଆପଣଙ୍କର ଏ ଦୃଢ଼ ବିଶ୍ୱାସ ଭଗବାନଙ୍କ ପ୍ରତି ଅଛି ବୋଲି ତ ନିଜେ କହୁଛନ୍ତି, ସେ ଘଟଣାକୁ ନିଜେ ବର୍ଣ୍ଣନା କରୁଛନ୍ତି, ପ୍ରଭୁ ଅଛନ୍ତି ବୋଲି ନିଜେ ସ୍ୱୀକାର କରୁଛନ୍ତି। ସେ ସଂସାର ଆମେ ପ୍ରଭୁ ଅଛନ୍ତି ବୋଲି ସ୍ୱୀକାର କରିବା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ପ୍ରଭୁ ଅଛନ୍ତି ଯେତେବେଳେ ଦୃଢ଼ ଭାବ ଆସିଯିବ, ଆଉ ବିପଦ ଆପଣଙ୍କର ଡରେଇବନି। ବିପଦ ଥିଲେ ବି ଆପଣଙ୍କ ପାଖରେ ବିପଦକୁ ଆପଣ ଡରିବେନି, କାରଣ ପ୍ରଭୁଙ୍କର ନାମର ଶକ୍ତି, ପ୍ରଭୁଙ୍କର ଚିନ୍ତନର ଏତେ ଅଲୌକିକ ଶକ୍ତି ରହିଛି ଯାହାକି ଆମ ପାଖରେ ରହିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରଭୁଙ୍କୁ ଡାକନ୍ତି କେତେବେଳେ, ସିଏ କହିବେ କେତେ କେଉଁ ଦିନ ଡାକିଥିଲେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
Manas Ranjan Patra sir, forest guard ଅଛି, ଫରେଷ୍ଟ ଗାର୍ଡ଼ ଅଛି ସାର୍।
ଫରେଷ୍ଟ ଗାର୍ଡ଼ ଅଛନ୍ତି। ଯାହା ହଉ, ଜଙ୍ଗଲରେ କେତେ ସମୟ ବିତାନ୍ତି ଆପଣ?
ସାର୍, ସେମିତି କଲେ ତ ଆମକୁ ଡ୍ୟୁଟି ଅଛି ସାର୍ 24 ଘଣ୍ଟା। 24 ଘଣ୍ଟା ଭିତରେ ଆମକୁ ଯେତେବେଳେ ଯେଉଁ ମୁହୂର୍ତ୍ତ ଡାକିଲେ ଆମେ ସାର୍ ଯାଉଛୁ। ଆଉ ସେମିତି କିଛି ଆମ ଟାଇମ୍ ନାହିଁ ଯେ 4 ଘଣ୍ଟା କି 5 ଘଣ୍ଟା କି 10 ଘଣ୍ଟା। ପ୍ରାୟ ଜଙ୍ଗଲରେ କାଟୁ, କାହିଁକିନା ଆମେ ଚାକିରି କରୁଛୁ।
ସେଇଥିପାଇଁ ଫରେଷ୍ଟ ବିଭାଗରେ ଚାକିରି କରୁଛନ୍ତି ମାନେ ଜଙ୍ଗଲ ସହିତ ଆପଣଙ୍କର ସୁସମ୍ପର୍କ, ଭୟ ସହିତ ବି ସୁସମ୍ପର୍କ। କ'ଣ ଅନୁଭୂତି କହିବେ? ରାତାରାତି ଦିନ ଦିନ ରାତି କେତେବେଳେ ବି ଆପଣ ସେ ଜଙ୍ଗଲ ଭିତରେ ବୁଲୁଛନ୍ତି, ଅନୁଭବ ପାଇଥିବେ। ଭକ୍ତଙ୍କ ପାଇଁ ଅନୁଭୂତି କାର୍ଯ୍ୟକ୍ରମ ସେଇଭଳି ଗୋଟିଏ ହୃଦୟସ୍ପର୍ଶୀ ଭୟଭୀତ ଅନୁଭବ ରଖିଛନ୍ତି?
ହଁ ସାର୍, ଶୁଣନ୍ତୁ ସାର୍, ମୁଁ ରଖିଛି ସାର୍। ଆମ ବୋଉ ସାର୍ ବଡ଼, ଆମେ ଛୋଟ ଯେତେବେଳେ ଥିଲୁ ସାର୍, ସେତେବେଳେ ବାପା ଏକ୍ସପାୟାର ହେଇଯାଇଥିଲେ। ବାପା ଏକ୍ସପାୟାର ହେଇଥିଲେ, ତାପରେ ବୋଉ ଆମକୁ ବହୁତ କଷ୍ଟରେ ସାର୍ ବଡ଼ କରିଛନ୍ତି ଆଉ ମଣିଷ କରିଛନ୍ତି। ମୋର ଦୁଇ ଭାଇ ଆଜ୍ଞା, ବହୁତ କଷ୍ଟରେ ମୁଁ ଚାକିରି କରିଛି ଆଜ୍ଞା। ସେ ତ ଗଲା ଗୋଟେ ଅସୁବିଧା। ଏବେ ସାର୍ ମୋ ସ୍ତ୍ରୀର ଦେହ ଖରାପ ହେଲା ସାର୍, ମାନେ ଏମିତି ହେଲା ଯେ ବ୍ଲଡ଼ ବାହାରିଲା ପାଟିରୁ ସାର୍। ବ୍ଲଡ଼ ବାହାରିଲା ପରେ ମେଡ଼ିକାଲ ରିପୋର୍ଟ କିଛି ନାହିଁ କି ତାଙ୍କ ଦେହ ଭଲ ନାହିଁ, କିଏ କହିଲା ଗୁଣି ହେଇଛି, କିଏ କହିଲା ଗାଡ଼ି ହେଇଛି, କେଉଁଠି କିଏ କ'ଣ କହିଲା। ସେତେବେଳେ ମୋତେ ଆଉ କିଛି ବୁଦ୍ଧି ବାଟ ଦିଶିଲାନି ସାର୍। ମୁଁ ବାଧ୍ୟ ହେଇକି ଜଗନ୍ନାଥଙ୍କୁ ହାତ ଟେକିଦେଲି, ହେ ପ୍ରଭୁ, ଆପଣ ରଖିଲେ ରଖିବେ, ଆପଣ ମାରିଲେ ମାରିବେ। ଏଇଟା ଏକା ସାର୍ ମୋର ଅନୁଭୂତି। ଏବେ ମୋ ସ୍ତ୍ରୀ ବର୍ତ୍ତମାନ ଭଲ ଅଛନ୍ତି, 3 ମାସ ହେଲା ମୁଁ ଏବେ ଆସିଛି ପୁଣି ଆଉ।
ଦୁଇଟା ଅନୁଭୂତି ଯେତେବେଳେ କହିଲେ, ଗୋଟେ ଅଭାବ ଅନଟନ କ'ଣ, ଅଭାବରେ ରହିଲେ କେତେ କଷ୍ଟ ହୁଏ, ସେ କଥା ଆପଣ ନିଜେ ହୃଦୟଙ୍ଗମ କରିଛନ୍ତି। ସେଇଟା ପ୍ରଭୁ ପରିବର୍ତ୍ତନ କରି ଚାକିରି ଖଣ୍ଡିଏ ଦେଲେ। ମାଆଙ୍କର କଥା ଆପଣ କହିଲେ, ସ୍ତ୍ରୀଙ୍କର କଥା କହିଲେ, ସବୁ କଥା କହିଲେ ଯେ ଆପଣ ଯେଉଁ ବିଭାଗରେ ଚାକିରି କରିଛନ୍ତି, ଜଙ୍ଗଲ ବିଭାଗରେ, ଜଙ୍ଗଲର ଗୋଟିଏ ଦିନ ଅନୁଭବ କ'ଣ ହେଇଥିବ ଟିକେ କହୁନାହାନ୍ତି, ଭଲ ଲାଗିବ।
ସାର୍, ଦିନେ ଆମକୁ ହାତୀ ଡ୍ୟୁଟି ପଡ଼ିଥିଲା ସାର୍। ହାତୀ ଡ୍ୟୁଟିରେ ହାତୀ ସବୁବେଳେ ତ ଆମର ମୁହାଁମୁହିଁ ସବୁବେଳେ। ସେ ତ କହିଛି ଆମେ ଲୋକଙ୍କର ସବୁ ଧାନ ଖାଇଦିଏ, ଲୋକମାନେ ଆମକୁ ସବୁ ମାନେ ଇଆଡ଼େ ସିଆଡ଼େ ଆମକୁ ଗାଳି କରନ୍ତି, ଫିର୍ ବି ଆମେ ସହିକି ସମ୍ଭାଳେ। ହାତୀକି ଆମେ କିନ୍ତୁ ଅଟକଉ ବୋଲି କହୁଛୁ, କିନ୍ତୁ ନାହିଁ। ଦିନେ କ'ଣ ହେଇଛି, ହାତୀକି ଅଟକିଲା ବେଳେ ସେ ହାତୀ ଓଲଟି ଆମକୁ ଗୋଡ଼େଇ ଆଣିଲା। ଗୋଡ଼େଇ ଆଣିଲେ ଆମେ ଧାଇଁଲୁ ଧାଇଁଲୁ, ସେ ପଛରେ ଆମେ ଧାଉଁଛନ୍ତି। ସେତେବେଳେ ଆଉ କିଛି ଆମକୁ ବୁଦ୍ଧି ବାଟ ଦିଶିଲାନି। ସେତେବେଳେ ଜଗନ୍ନାଥଙ୍କୁ ହାତ ଟେକିଦେଲୁ, ସେତେବେଳେ ସେ ଜଗନ୍ନାଥ ବଞ୍ଚେଇଲେ। ମୁଁ ଠିଆ ହେଇ ପଡ଼ିଲି, ମହାପ୍ରଭୁ ମୁଣ୍ଡିଆ ମାରିଲୁ, ସେଠି ମହାପ୍ରଭୁ ବୁଲିକି ପଳେଇଲେ। ସେଇଟା ଗୋଟେ ବଡ଼ ଅନୁଭୂତି ଆମର ଜଙ୍ଗଲ।
ସେଇଥିପାଇଁ କହିଲି, ହାତୀର ଅନୁଭବ, ବାଘର ଅନୁଭବ, ହିଂସ୍ର ଜନ୍ତୁଙ୍କର ମୁହଁରେ ନିଶ୍ଚିତ ଭାବରେ ଯିଏ ଜଙ୍ଗଲ ବିଭାଗରେ ଚାକିରି କରୁଛନ୍ତି ସେ ପଡ଼ନ୍ତି। ଆପଣ ସେ ହାତୀ କଥା ଯେତେବେଳେ କହିଲେ, ହାତୀ କେତେ ଦୂରତାରେ ଥିଲା ଆପଣଙ୍କର?
ସାର୍, ଗୋଟେ 15 ଫୁଟ ଦୂରତାରେ ଥିଲା ସାର୍। 15 ଫୁଟ ଦୂରତାରେ ଥିଲା। ବୁଲିକି ଯେତେବେଳେ ଧାଉଁଛି, ଗୋଟେ ମୁଣ୍ଡିଆ ମାରିଲୁ, ଭଗବାନଙ୍କୁ ଡାକିଲି ଜଗନ୍ନାଥଙ୍କୁ, ସେ ସେଇଠୁ ସେ ଫେରିକି ପଳେଇଲେ। ମୁଁ ସେଇଠି ବଞ୍ଚିକି ପଳେଇ ଆସିଲି ସାର୍।
ଇଏ ବି ଗୋଟିଏ ସୁନ୍ଦର ଅନୁଭୂତି। ସେଇଥିପାଇଁ କହିଲି, ଦୁଇଟି ଅନୁଭୂତି ପରେ ଜଙ୍ଗଲ ବିଭାଗର ଚାକିରିର ଜଙ୍ଗଲ ଅନୁଭୂତି ଗୋଟେ ଭଲ ଅନୁଭୂତି କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯିଏ ଯେଉଁ ବିଭାଗରେ ଥାଉ, ଯିଏ ଯେଉଁ ସ୍ଥାନରେ ଥାଉ, ସେଇ ସ୍ଥାନରେ ପ୍ରଭୁଙ୍କୁ ଡାକିଥାଏ। କିଏ କର୍ମକ୍ଷେତ୍ର ଭିନ୍ନ ଭିନ୍ନ ଥାଏ, କିଏ ଜଙ୍ଗଲରେ ଚାକିରି କରିଥାଏ, କିଏ କୋଠରୀ ଭିତରେ ଚାକିରି କରିଥାଏ, କିଏ ପାଣି ଭିତରେ ଚାକିରି କରିଥାଏ, କିଏ ଆକାଶରେ ଚାକିରି କରୁଛି। ଯେକୌଣସି ବିଭାଗରେ ସେ ଥାଉ, ଆକାଶରେ ବି ଉଡ଼ିବାକୁ ପଡ଼ୁଥାଏ। ଉଡ଼ାଜାହାଜ ଠାରୁ ଆରମ୍ଭ କରି ପାଣି ଜାହାଜ ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କର ଅନୁଭବ ଠାକୁରଙ୍କ ପାଖରେ ପାଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରଭାତୀ ଗଡ଼ନାୟକ, ତାଳଚେରରୁ ଆସିଛି।
ପ୍ରଭାତୀ ଗଡ଼ନାୟକ ନା, କ'ଣ କହିବେ ଅନୁଭୂତି ଆପଣଙ୍କର ଟିକେ କୁହନ୍ତୁ ଆମ ଭକ୍ତଙ୍କୁ।
ଯୋଉ ରାତି ପାହିଲେ ମୋର ଅପରେସନ, ମୁଁ ଆଜି ଜଗାକୁ ଦେଖିବି ବୋଲି ଧାଇଁ ଆସିଛି। ଏଇଟା ମୋର ଅନୁଭୂତି।
ଏ ଅନୁଭୂତି କ'ଣ ହେଲା? ଅପରେସନ କ'ଣ ରାତି ପାଇଲେ ହେବେ, ସେ ଭୟ ସେ କହିଲେ ହବ ନା? ଅନୁଭୂତି କୁହନ୍ତୁ, କ'ଣ ଅପରେସନ, କାହିଁକି ଅପରେସନ ହେବେ?
ଆମ ମୁଣ୍ଡରେ ଗୋଟେ ବଥ ହେଇଛି, ଏଇଟା 15-20 ବର୍ଷ ହେଲାଣି, ହେଲେ ଟିକେ ଅଭାବରୁ ମୁଁ କରିପାରିନି। ଠାକୁରଙ୍କ ଦୟାରୁ କାଲି ରାତି ପାଇଲେ ଅପରେସନ ହେବ। ମୁଁ ଜୟ ଜଗନ୍ନାଥ ପାଖକୁ ଆଜି ଆସିଛି। ଆଉ
15 ବର୍ଷର ଗୋଟିଏ ରୋଗ ବଥଟିଏ ହଉନା କାହିଁକି, 15 ବର୍ଷ ହେଲାଣି ମାନେ ସେ ନିଶ୍ଚିତ ଭାବରେ ସମସ୍ତେ କହୁଥିବେ ଇଏ ବିପଦ ପରିସ୍ଥିତି ରହିଛି। ଅପରେସନ ପୂର୍ବରୁ ଆପଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ପଳେଇଲେ କାହିଁକି? ଏ ଚିନ୍ତା ଭାବନା କାହିଁକି ଆସିଲା?
ମୋତେ ସ୍ୱପ୍ନରେ ଖାଲି ସବୁବେଳେ ଜଗା ଆଖି ଦେଖାଗଲା ତ ମୁଁ ସେଇଥିପାଇଁ ଆଜି ଆସିଲି ଭାରି। ଆଉ ସମସ୍ତେ ଘରେ ମନା କରୁଥାନ୍ତି, ଆ ଯା ନା, ତୋର ଆଜି ଅପରେସନ୍ ଅଛି। ମୁଁ କହିଲି ନାଇଁ, ଜଗାକୁ ମୁଁ ଦେଖିକି ଆସେ, ତାପରେ ମୋର କାଲିକି ମୁଁ ଅପରେସନ୍ ହେବି।
କାଲି ଆପଣଙ୍କର ଅପରେସନ୍, ମହାପ୍ରଭୁ କରନ୍ତୁ, ଆପଣଙ୍କର କୌଣସି ପ୍ରକାର ମନ ଭିତରେ ଭୟ ନ ରହୁ। କହିଲେ ଜଗନ୍ନାଥଙ୍କୁ ସେ କଥା, ପ୍ରଭୁ କାଲି ଯିବି ମୁଁ ମେଡ଼ିକାଲ ସଜିବାକୁ।
ମେଡ଼ିକାଲ ପ୍ରଭୁ ଯିବି, ଜୟ ଜଗନ୍ନାଥ, ଭଲରେ ତମେ ମୋର ଅପରେସନ୍ ବି କରିଦେବ।
ହଉ ମା, ସେଇ ଭାବ ଥାଉ, ଧନ୍ୟବାଦ ଦେବି। ପ୍ରକୃତରେ ଯିଏ ଯେଉଁଠିକି ଯାଇଥାଏ ସେ ପ୍ରଭୁଙ୍କୁ ଜଣେଇକି ଯାଇଥାଏ, ବିଶ୍ୱାସ ଅଛି, କାରଣ ମଣିଷ ମାତ୍ରକେ ଭୟ ମନ ଭିତରେ ରହିବ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସନ୍ତୋଷ କୁମାର ଦାସ। ସନ୍ତୋଷ କୁମାର ଦାସ।
ସନ୍ତୋଷ ବାବୁ, ଏ ସାମ୍ନାକୁ ଅନେଇଲେ। ଘର କୋଉଠି ଆପଣଙ୍କର?
ଆମର ବନମାଳୀପୁର ଆଜ୍ଞା, ବଡ଼ ବନମାଳୀପୁର, ଉତ୍ତରା ବନମାଳୀପୁର।
ଉତ୍ତରା ବନମାଳୀପୁର। ଆପଣ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଅନୁଭୂତି କାର୍ଯ୍ୟକ୍ରମ ଦୋକାନ ଯିବା ମାତ୍ରେ ମୁଁ ଆଗ ଜଗନ୍ନାଥଙ୍କ ଚ୍ୟାନେଲଟା ଦେଖି ମୁଁ ଧୂପ ଫୁପ ଲଗେଇକି ଠାକୁରଙ୍କୁ ପୂଜା କରେ, ସବୁ ପୂଜା କରିକି ତାପରେ ଦୋକାନରେ ଇଏ କରେ। ବେପାର ପାଇଁ ଲାଗେ।
ବ୍ୟବସାୟ ପୂର୍ବରୁ ଆପଣ ଜୟ ଜଗନ୍ନାଥ ଟିଭି ଖୋଲିକି ଦେଖିଦିଅନ୍ତି। ଆପଣ ଟିକେ ସିଆଡ଼ିକି ଅନେଇଲେ ଭଲ ହୁଅନ୍ତା, ସେଠିକି ଅନେଇଲେ ଟିକେ ସୁନ୍ଦର ଲାଗନ୍ତା। ଏପଟକୁ ଅନଉଛନ୍ତି ଭଲ ଲାଗୁନି ଟିକେ, ସେଇପଟୁ ଟିକେ ଅନେଇବେ। ଅନୁଭୂତି କୁହନ୍ତୁ, କ'ଣ ଘଟଣା ଘଟିଛି ତାକୁ ହୃଦୟରେ ରଖି।
ଥରେ ମନ୍ଦିର ଆସିଥିଲି, ମଝିରେ ଥରେ ମନ୍ଦିର ଆସିଥିଲି। ମୋ ପାଖରେ ସେତେବେଳେ ପଇସା ବି କିଛି ପାଖରେ କିଛି ନଥିଲା। ମୁଁ ମାମୁଁଙ୍କର ମୋର 2 ଜଣ ଆସିଥିଲୁ, ଆଉ ଘର ଲୋକ ଆଗରୁ ଆସିକି ମନ୍ଦିରରେ ଥିଲେ। ରାତି ସେତେବେଳେ 11:30 ପ୍ରାୟ ହେବ, ମନ୍ଦିର ପହଡ଼ ପଡ଼ିଯାଇଥାଏ। ତା ଭିତରୁ ଆମେ ଯେଉଁମାନେ ଆସୁଥାନ୍ତି ବୟସ୍କ ଲୋକ, ତାଙ୍କ ଭିତରୁ ଏମିତି ହାତ ଧରିକି ବାହାର କରିଥିଲୁ। ସେତିକିବେଳେ ଜଣେ ଅଭଡ଼ା ନେଇକି ଆସୁଥିଲେ। ମୋର ଇଚ୍ଛା ଥାଏ ମୁଁ ଅଭଡ଼ା କେମିତି ଠାକୁରଙ୍କ ଖାଇବି ପାଇବି କେମିତି ଅଭଡ଼ା, ଇଚ୍ଛା ଥାଏ। ଜଣେ ନେଇକି ପଳେଇଲେ, ଆଉ ଜଣେ ଅଭଡ଼ା ନେଇକି ଆସିଲେ। ଆସିଲା ଭିତରେ ମୋତେ ସେ ବାହାରେ ଆସି ଡାକିଲେ, କହିଲା ପୁଅ ପୁଅ ନିଅ ନିଅ, ଏମିତି ଆସ ଏଠି। ମୁଁ ସେଇଠୁ ମୋତେ ଅଭଡ଼ା ଦେଲେ, ମୁଁ ଅଭଡ଼ା ଖାଇଲି। ମୁଁ ସେଇଠୁ ଜାଣିପାରିଲି ଏଠି ଖାଲି ହାତରେ କେହି ଫେରିକି ଯିବେନି, ଏଇ ଜଗନ୍ନାଥ ଧାମରୁ ଖାଲି ହାତରେ କେହି ଫେରିକି ଯାଆନ୍ତିନି କି ଯାଇପାରିବେନି।
କେତେ ବର୍ଷ ତଳରେ ଏ ଘଟଣା ଆପଣଙ୍କ ପାଖରେ ଘଟିଗଲା?
2 ବର୍ଷ ତଳର କଥା, ଆଉ 2 ବର୍ଷ।
ହଉ, ଏମିତି ବି ହୁଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯାହା ଘଟେ ଭକ୍ତମାନେ ହିଁ ତା ମନେ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ଭକ୍ତଙ୍କୁ ଟିକେ ଚାହିଁଲେ ଆପଣ କ'ଣ ନାଁ ଟିକେ କୁହନ୍ତୁ। ରୁହନ୍ତୁ, ଆପଣ ଧରିବେନି, ଆପଣ ଟିକେ ଘୁଞ୍ଚି ଯାଆନ୍ତୁ, ଏଇଠି ଠିଆ ହୁଅନ୍ତୁ। ଆପଣ ପ୍ରଥମେ ନାଁ କହିବେ।
ସରୋଜ କୁମାର ନାୟକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସାନ ଆଳି ବ୍ଲକ ସାନମଙ୍ଗ ଗାଁରୁ ଆସିଛି।
ଆଳି ଗାଁ, ହଁ, କେନ୍ଦ୍ରାପଡ଼ାରେ ଆଳି ବ୍ଲକ ଗୋଟେ ଅଛି। ଆପଣ ଅନାନ୍ତୁ, ଭକ୍ତଙ୍କୁ ଟିକେ ଅନେଇ ଦିଅନ୍ତୁ। କ'ଣ ଘଟିଲା ଆପଣଙ୍କ ପାଇଁ ସେ ଦିନଟି ଆପଣ ମନେ ରଖିକି ଭାରି ଦୁଃଖରେ ରହିଛନ୍ତି, ମୁଁ କହିବି ସିଂହଦ୍ୱାର ସମ୍ମୁଖରେ।
ମୋର ଦୁଇ ଭାଇଙ୍କର ଚାରୋଟି ଝିଅ ଥିଲା, କିନ୍ତୁ ଜଣେ ମୋତେ କହିଲା ଆଉ ତୁମର ପୁଅ ହେବାର କୌଣସି ଚାନ୍ସ ନାହିଁ, ଆଉ ତୁମେ ଯାଅ ସେଇ ଶ୍ରୀକ୍ଷେତ୍ର ଯାଅ, ଶ୍ରୀକ୍ଷେତ୍ରରୁ ଜଗନ୍ନାଥଙ୍କ ଦର୍ଶନ କର, ଆଉ ସେଠି ଜଗନ୍ନାଥଙ୍କ ପାଖରୁ ଭିକ ମାଗିକି ଆଣ, ସିଏ ଯଦି ଦେବେ ତାହେଲେ କେହି ରଖିପାରିବେନି, କାଟିପାରିବେନି। ଯାହା ହଉ ମୁଁ ଆସିଲି, ଜଗନ୍ନାଥଙ୍କ ଦରବାରରେ ଭିକ ମାଗିଲି। ଜଗନ୍ନାଥ ମୋତେ 5 ମାସରେ ମୋତେ ପରୀକ୍ଷା କଲେ କି କ'ଣ ମାନସିକ କରୁଛୁ, ଶିବଲିଙ୍ଗ କତିରେ ପୁରା କର, ତାହେଲେ ମୁଁ ତୋର ପୁଅ ଦେବି। ମୁଁ କହିଲି ଆଜ୍ଞା ମୋର କୌଣସି ମାନସିକ ନାହିଁ। ଦୁଇଟା ବ୍ରାହ୍ମଣ ବେଶରେ ଆସିଲେ ଜଗନ୍ନାଥ ଆଉ ବଳଭଦ୍ର। ମୁଁ ଆଉ ଗୋଟେ ଦୁର୍ଦୁରା ଫୁଲ ଚଢ଼େଇକି ଦର୍ଶନ ପ୍ରଣାମ କଲି, ପୁଣି ମୁଁ ପଳେଇଗଲି। ପୁଣି 9 ମାସରେ ପୁଣି ସେଇ 2 ଜଣ ବ୍ରାହ୍ମଣ ଆସିକି ମୋତେ ପୁଣି କହିଲେ ପୁଅ ନେବୁ, ପୁଅ ନେବୁ? ମୁଁ କହିଲି ହଁ ମୁଁ ପୁଅ ନେବି। ଗୋଟେ କହରା ବାଳ, ନେଞ୍ଜରା ଆଖି, ଏଇଭଳି ହିସାବରେ ଛୋଟିଆ କୁନି ପୁଅଟାକୁ ଚଡ଼ି ପିନ୍ଧେଇକି ମୋ ଆଗକୁ ପଠେଇଲେ। ମୁଁ ସେଇଠୁ କ'ଣ କଲି, ତାକୁ ନଙ୍ଗଳା କରିଦେଲି। ଯେତେବେଳେ ପୁଅ ଦେଖିଲି ମୁଁ କାଖେଇକି ନେଇ ପଳେଇଲି। ଆଜି ସିଏ ପୁଅ 20 ବର୍ଷର ଅଛି। ମୁଁ ତାଙ୍କୁ ମନେ ପକାଇ ଜଗନ୍ନାଥଙ୍କ ଦରବାରରେ ସବୁଦିନ ଯେଉଁଠି ବି ରହିଲେ, ରାଉରକେଲା ମୁଁ ରୁହେ ବାସନ୍ତୀ କଲୋନୀରେ, ମୁଁ ସେଠି ଦୀପଟେ ଜାଳେ, ସକାଳେ ଗୋଟେ ଆଉ ସନ୍ଧ୍ୟାବେଳେ ଗୋଟେ ଦୀପ ଜାଳେ। ଏଇ ମୋର ଅନୁଭୂତି। ତାପରେ ମୋର 52 ବର୍ଷରେ ମୋର ଘାଟି ଥିଲା, ମୋ ପୁଅକୁ 18 ବର୍ଷକୁ, ମୋତେ 52 ବର୍ଷ। ମୁଁ କ'ଣ କଲି, ମୋତେ ଜଣେ କହିଲା ଯାଅ 52 ବର୍ଷରେ ଜଗନ୍ନାଥଙ୍କ ଦର୍ଶନ କଲେ ଘାଟି କଟିଯାଏ। ମୁଁ ଆସିଲି, ଜଗନ୍ନାଥଙ୍କ ଦର୍ଶନ କଲି, ହୁଏତ ସେ କମ୍ ମାତ୍ରାରେ ହେଇଗଲା, ଯାହା ମୁଁ ବଞ୍ଚିଗଲି। ବଞ୍ଚିବାର ମୋର ନଥିଲା କୌଣସି ଆଗ।
ସେଇଟା ରଖିଦେଲେ ଗୋଟେ ଅନୁଭୂତି କହିଲେ, 52 ବର୍ଷରେ ଘାଟି ଥିଲା, 22, 52, 72, 82 ଏସବୁ ସମସ୍ତେ କୁହନ୍ତି ଘାଟି ରହେ ବୋଲି। ଆପଣ ନିଜେ କହୁଛନ୍ତି ଅଳ୍ପକରେ ବଞ୍ଚିଗଲେ। ସେ ଘଟଣାଟା କ'ଣ ହେଲା, ସେଇ ଘଟଣାଟା କହୁନାହାନ୍ତି।
ଝାଡ଼ା ପରିସ୍ରା ମୋର ବନ୍ଦ ହେଇଗଲା। ମୋର ତ ଘାଟି ଥିଲା, ମୋତେ ଯେ ଜ୍ୟୋତିଷ ଦେଖନ୍ତି ସିଏ କହନ୍ତି କି ଇଏ ବଞ୍ଚି ପାରିବନି, ଆଉ 52 ବର୍ଷରେ ବଞ୍ଚି ଆଉ ଇଏ ହେବନି, କେହି ରକ୍ଷା କରିପାରିବେନି।
ଯାହା ହଉ, ମୁଁ 52 ବର୍ଷରେ ଜଗନ୍ନାଥଙ୍କ ଦର୍ଶନ ଆସି ପୂର୍ବରୁ କରିବାରୁ ମୁଁ ଇଏ କଲି, ଆଜି କମ୍ ମାତ୍ରାରେ କଟିଗଲା। ଯାହା ହଉ, ଜଗନ୍ନାଥଙ୍କର
ନିଶ୍ଚିତ ଭାବରେ ଆପଣ ନିଜେ ଯେଉଁ ଅନୁଭବର କଥା କହୁଛନ୍ତି, ସେମିତି ବି ଭକ୍ତମାନେ ଚିନ୍ତା କରନ୍ତି, ଯେତେବେଳେ ବିପଦ ଆସିଲା ଆଗ ପ୍ରଭୁଙ୍କୁ ଦର୍ଶନ ଶରଣାପନ୍ନ ହେଇଯାଆନ୍ତି ବୋଲି ଆପଣ କହୁଛନ୍ତି, ନିଜେ ବଞ୍ଚିଗଲେ।
ପ୍ରଭୁଙ୍କ ଦର୍ଶନ କରେ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଏମିତି ଅନୁଭବର କଥାକୁ ଆମେ ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବା, ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କର ଅନୁଭୂତି କି କହିବା ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନା, ଟୁନି, ଟୁନି ବସ୍ତି, ଟୁନି ବସ୍ତି।
ହଁ, ଘର କୋଉଠି ମା ଆପଣ?
ଘର ତାଳବସ୍ତ।
କୋଉଠି ସେଇଟା?
ଏଇଟା ଡମ୍ପଡ଼ା ପାଖରେ, ଡମ୍ପଡ଼ା ପାଖରେ।
ଡଁପଡ଼ା। ହଉ ମା, ହାତ ତଳୁ କରିଦିଅ, ସାମ୍ନାକୁ ଅନେଇଲ, ସେଇଠି ଠିଆ ହୁଅ, ଏମିତି ଠିଆ ହବ। କ'ଣ ଅନୁଭୂତି ଅଛି?
ଆମ ବାବୁଙ୍କ ଦେହ ଖରାପ, 7 ବର୍ଷ ହେଇଗଲାଣି। ତାଙ୍କୁ ଡାକିକି ଭଲ ଅଛନ୍ତି।
କ'ଣ ହେଇଛି ନା ବାବୁଙ୍କର? ହଁ, ସେଇଟା କହୁନାହାନ୍ତି। 7 ବର୍ଷ ଗୋଟେ ଘରେ ରହିଲେଣି, ସବୁ କୁହନ୍ତୁ କ'ଣ କେମିତି କଷ୍ଟ, କ'ଣ ଦେଖିଲେ କେମିତି ଦୁଃଖ ଲାଗେ।
ହେଲା ଫାଷ୍ଟ ଔଷଧ ଖାଇ ଆଇଲେ ଯେ ଆମକୁ ଲୁଚେଇଲେ ଟିକେ, ଝିଅର ବାହାଘର ଅଛି। ତାପରେ ଲୁଚେଇଲା ଖୁଣୁ ଆମେ ଏଟାକୁ କହିଲୁ, ଲୁଚେଇଲେ କ'ଣ ହେବ ନା, ଝିଅ ବାହାଘର ଏଇନି ମେଡ଼ିକାଲ ଗଲା ମାତ୍ରେ ରଖିଦେବେ, ତାପରେ ଝିଅ ବାହାଘର ସରିଲେ ଯାଇକି ବାହା କରିବା। ଆଉ ତାପରେ ଝିଅ ବାହାଘର କରିଛୁ, ଝିଅ କୁଆଡ଼େ ନଉଟା ଆସିନି। ତାପରେ ଆମେ ମେଡ଼ିକାଲରେ ରହିଗଲୁ, କଟକ ମେଡ଼ିକାଲରେ 3 ମାସ ରହିଲୁ। ଆଉ ବାବୁ, ମୁଁ, ମୋ ବଡ଼ ପୁଅଟି ସେଇଠି 3 ମାସ ରହିକିରି ଏଠୁ ନାକରେ ପାଇପ୍ ଲାଗିଲା, ଲାଇଟ୍ ପଇଲା, କେମୋ ଦିଆହେଲା, ଲାଇଟ୍ 35 ଲାଇଟ୍ ଦିଆହେଲା, କେମୋ ଲାଗିଲା 14ଟା ଦେଇକିରି 3 ମାସ ରହିକି ଆସିଲୁ। ପାଇପ୍ ଲାଗିଥିଲା ଆଜ୍ଞା, ଗୋଟେ ଛୋଟ ପିଲାଟି, ତାଙ୍କୁ ଏଇଭଳି ଆମେ ପାଇଛୁ। ଆଉ ଯେତେବେଳେ ଯାହା ହେଉଛି ଜୟ ଜଗନ୍ନାଥକୁ ଡାକିକି ଆମେ ବଞ୍ଚିତ ହେଇକି ଅଛୁ।
ସ୍ୱାମୀଙ୍କର ଯେଉଁ ଘଟଣା କହିଲେ, 3 ମାସ ମେଡ଼ିକାଲରେ ରହିଲା ପରେ ବର୍ତ୍ତମାନ ତାଙ୍କର ପ୍ରଭୁଙ୍କ ଦୟାରୁ ଭଲ ଅଛନ୍ତି, ଖା ପିଅ ଚଲା।
ହଁ, ଆସିଥିଲେ ମାସକ ତଳେ ଆସିଥିଲେ, ପୁଅ ଆଣିକି ଆସିଥିଲା, ସେଇ ସାନ ପୁଅ ଆଣିକି ଆସିଥିଲା। ତାପରେ ବଡ଼ ପୁଅ ଟିକେ ବାହାଘର କରି, ଝିଅ 3ଟି ବାହାଘର କରିଦେଇଛି। ତାପରେ ଗୋଟେ ଜାଗାରେ ଥିଲୁ ଯେ ଆମର ବହୁତ କଳି କଜିଆ ମାଡ଼ ଖାଇକି ଆସିଲୁ।
ହଉ, ଘର କଥା ସେ କଥା କହିବେନି, ଯେତିକି ପ୍ରଭୁ ଆଶୀର୍ବାଦ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଗୁଆଟିଏ ଲଗେଇବି।
ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତିର କଥାକୁ ଭକ୍ତମାନେ ରଖିଥାନ୍ତି, କେତେ ସୁନ୍ଦର, କି କେତେ ଦୁଃଖରେ ରହିଛି, ଦୁଃଖ କାହାର କେତେ ଅଛି ସେ ଦୁଃଖ ହିଁ ସେ ଜାଣିଥାଏ। ଆଉ ଜଣେ ଭକ୍ତଙ୍କୁ ଡାକିବା, ସ୍ୱାଗତ କରିବା ତାଙ୍କର ଅନୁଭୂତିର କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋର ଗଞ୍ଜାମ ଜିଲ୍ଲା, ମୋ ନାଁ ହେଉଛି ଆର୍ ବୁଚିବାବୁ ଦୋରା। ମୁଁ ତେଲୁଗୁ ଲୋକ। ମୁଁ ଆରଏମ୍ଏସ୍ରେ, ଭୁବନେଶ୍ୱର ଆରଏମ୍ଏସ୍ରେ ଚାକିରି କରିଥିଲି। 2016 ମସିହାର କଥା, ଲାଷ୍ଟ ନଭେମ୍ବର ମାସରେ ଚେନ୍ନାଇରୁ ଜଣେ ଲୋକ ଆସିଲେ, ଯିଏକି ତାଙ୍କ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍, ତାଙ୍କର ଝିଅ ଜାଭିୟରରେ ଟ୍ରେନିଂ ନେଉଥାନ୍ତି। ରାତି ସେତେବେଳେ 9:30, ମୋ ଡ୍ୟୁଟି 10ଟା ପର୍ଯ୍ୟନ୍ତ ଥାଏ। 10ଟା ବେଳେ ସରିଲା ବେଳେ ତାଙ୍କ ଝିଅ ତାଙ୍କୁ ବାରମ୍ବାର ଫୋନ୍ କରୁଛି। ପୁରୀ ହାବଡ଼ା ଏକ୍ସପ୍ରେସଟା ସେଦିନ ଲେଟ୍ ହେଇଗଲା। ଲେଟ୍ ହେଇଯିବାରୁ 8:45ରେ ଆସିବା କଥା, ସେ ଆସିଲା 9:30 ପାଖା 45 ପାଖାପାଖି ଆସିଲା। ସେ ଲୋକ କାନ୍ଦି ପକାଉଥାଏ ବ୍ୟସ୍ତ, ମୋ ଝିଅ ପାଖକୁ କେମିତି ଯିବି, ବ୍ୟସ୍ତ ହେଉଥାଏ। ମୁଁ ତାକୁ କହିଲି, ତୁମେ କିଛି ଭୟ କରନା, ଯିଏ ତୁମକୁ ଡାକି ନେଇଛି ସେ ଛାଡ଼ିବା ଦାୟିତ୍ୱ ତାର, ଯିଏ ଡାକି ନେଇଛି ଛାଡ଼ିବା ଦାୟିତ୍ୱ ତାର, ତୁମେ ଚିନ୍ତା କରନା। ମୁଁ ତାଙ୍କ ହାତ ଧରିକି ମୋ ବସଷ୍ଟାଣ୍ଡ ଯେଉଁ ଅଛି ଆମର ମାଷ୍ଟରକ୍ୟାଣ୍ଟିନ୍ ଛକକୁ ନେଇକି ପଳେଇଲି। ଟାଣି ଟାଣି ନେଇକିରି ଗଲାବେଳେ ଦେଖିଲି ଯେ ଟ୍ରାଫିକ୍ ଜାମ୍, ସେତେବେଳେ ବସଷ୍ଟାଣ୍ଡରେ ଜାମ୍। ମୁଁ ଯେତେବେଳେ ନନ୍ଦନକାନନ ଲାଷ୍ଟ ବସ୍ ଥିଲା, ସେ ନନ୍ଦନକାନନ, ସେ ତାକୁ ପଚାରିଲି କଣ୍ଡକ୍ଟର, ମୁଁ ବସ୍ କୁଆଡ଼େ ଯିବ? ନନ୍ଦନକାନନ ଡିପୋ ଯିବ, ଲାଷ୍ଟ ନନ୍ଦନକାନନ। ମୁଁ କହିଲି ଏଇଥିରେ ଚଢ଼ିଯାଅ ଆଜ୍ଞା, ଆପଣଙ୍କୁ ସତ ମୋତେ ମିଛ ମୁଁ କହିବାକୁ ଚାହୁଁଛି, ସେ ଚଢ଼ି ଯାଇଛନ୍ତି, ମୁଁ ଏମିତି ପଛକୁ ବୁଲୁଛି, ଲାଇନ୍ କ୍ଲିୟର ହେଇଗଲା। ସେ ଲୋକ ଆରାମରେ ତାଙ୍କ ଝିଅ ପାଖକୁ ପଡ଼ିଲା। ଏଇଟା ହେଉଛି ସେ ଯେଉଁ ବିକଳ, ଜଗନ୍ନାଥଙ୍କର ବିକଳ ହେଲା ସେ ଶୁଣିବେ। ଆଉ ଆଜି ଏଇଟା ମୋର ହେଲାନି, କାଲି ମୋର ହେଲାନି, ଏଇଟା କେବେ ଜଗନ୍ନାଥଙ୍କ ପାଖରେ ଦୁଃଖ କରିବା କେହି ହେଲେ ଦରକାର ନାହିଁ। ତୁମର କର୍ମଫଳ ଭୋଗିବାଟା ନିଶ୍ଚିତ ଆଜ୍ଞା।
ଭଲ ଅନୁଭୂତି କହିଲେ, ଭଲ ବାର୍ତ୍ତା ମଧ୍ୟ ଦେଲେ ଭକ୍ତମାନଙ୍କୁ।
ଯିଏ ନେଇଛି ଛାଡ଼ିବା ଦାୟିତ୍ୱ ତାର,
ନିଶ୍ଚିତ ଭାବରେ ଯେତେବେଳେ ବ୍ୟାକୁଳତା ନ ଆସିଛି ମନ ଭିତରେ, ପ୍ରଭୁଙ୍କର କୃପା ପାଇବେନି।
ସେ ଶୁଣିବେ। ଆଉ ତାଙ୍କ ଉପରେ କେବେ ଦୁଃଖ କରିବେ। ଆଉ ମୁଁ ଗୋଟେ ଆଉ ଗୋଟେ ପଏଣ୍ଟ କହିବାକୁ ଚାହୁଁଛି।
ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତର କଥା ଦେଖୁଛନ୍ତି, ଭକ୍ତିର କଥା, ସେଇ ଭକ୍ତିର କଥାରେ ଆମେ ଯେତେବେଳେ ରହିଥାଉ, ପୂର୍ଣ୍ଣ ସମର୍ପିତ ହେଲେ ହିଁ ଆମେ ପ୍ରଭୁଙ୍କୁ ପାଇବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା, ନାଁ ଟିକେ କୁହନ୍ତୁ।
ମୋ ନାଁ କମଳା ଦାସ, କମଳା ସୁଆର। ମୁଁ ତୁଳସୀ କ୍ଷେତ୍ର ବଳଦେବଜୀଙ୍କ ସୁଆର ଘର ଝିଅ, ଶାରଳାଙ୍କ ପାଖରେ ମୋର ଶାଶୁଘର।
ଯାହା ତୁଳସୀ କ୍ଷେତ୍ରରୁ ଶାରଳାଙ୍କ ପାଖରେ ଆପଣ ନାହିଁ, କ'ଣ କହିବେ? ଭଗବାନଙ୍କ ପ୍ରତି ତ ସମର୍ପିତ, ଭଗବାନଙ୍କ ପ୍ରତି ତ ବିଶ୍ୱାସ ନିଶ୍ଚିତ, ପୁଣି ସେପଟେ ପ୍ରଭୁଙ୍କୁ, ଏପଟେ ଶାରଳା ମାଙ୍କୁ, ଅନୁଭୂତି କ'ଣ କହିବେ ଆମ ଭକ୍ତଙ୍କ ପାଇଁ?
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଅନୁଭୂତି କ'ଣ, ଯାହା ତ ଡାକିଲେ ସବୁବେଳେ ଶୁଣନ୍ତି।
ମୁଁ ଗୋଟେ ପେସେଣ୍ଟ କହିଲେ ଚଳେ, ମୋର ସ୍ପାଇନାଲ୍ କର୍ଡ଼ ଛାଡ଼ି ଯାଇଛି, କିନ୍ତୁ ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖକୁ ଆସିବାକୁ ମନ କରେ। ଆଉ ଯେତେବେଳେ କହିଛି ସେତେବେଳେ ଜଗନ୍ନାଥ ଟାଣି ଆଣନ୍ତି, ଯେମିତି ପୁରା ଶୁଣିଲା ଠାକୁର ସିଏ। ଆଉ ଏମିତି ଥରେ ଆସିଥିଲି ମୁଁ ତ ତୁଳସୀ କ୍ଷେତ୍ରରେ ଆମ ଘର, ଯେହେତୁ ଆମର ସୁଆର ଘର, ଆମେ ତ ରଥଯାତ୍ରାରେ ଆସିପାରିବୁନୁ କେବେ, ବାପା ଭାଇ ପାଖରେ ଆସିପାରିବୁନୁ। ତେଣୁ ମୋର ଭାରି ମନ ଥିଲା ଆସିବାକୁ। ମୁଁ ଯେତେବେଳେ ବାହାଘର ପରେ ମୋ ହଜବେଣ୍ଡକୁ କହିଲି ଆସିବା ପାଇଁ, ମୋର ତ ସେତେବେଳେ ଅଣ୍ଟା ଖରାପ ହେଇଗଲାଣି, ମୁଁ କହିଲି ଏତେ ବାଟ ତ ଚାଲିକି ଯାଇପାରିବୁନି, କେମିତି ଆଉ ଯିବା। ଏମିତି ଅନୁଭୂତି ଜଗନ୍ନାଥ ଦେଲେ ଯେ ଆସିଲୁ, ରଥ ପାଖରେ ଆଣିକିରି ଜଣେ ଭାଇ ଆଣି ଛାଡ଼ି ଦେଇଗଲେ, ଅଟୋ ଡ୍ରାଇଭର ଜଣେ। ଆଉ ଜଗନ୍ନାଥଙ୍କ ତିନି ରଥ ଦେଖିଲି, ଆଉ ଜଗନ୍ନାଥ ପୁରା ରଥ ଉପରେ ବସିଥିଲେ ଦେଖିଲି। ଆଉ ସେଦିନ ନୀଳାଦ୍ରି ବିଜେ ବି ଥିଲା, ଦର୍ଶନ କଲି। ଆଉ ଦିନେ ମୁଁ କହିଲି ମାଉସୀ ମା ମନ୍ଦିରରେ ଜଗନ୍ନାଥ ଅଛନ୍ତି, ଗୁଣ୍ଡିଚା ମନ୍ଦିରରେ ମୁଁ କ'ଣ ଦର୍ଶନ କରିପାରିବିନି ଟିକେ? କହନ୍ତି ତ ଜଗନ୍ନାଥଙ୍କୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କଲେ ବହୁ ବହୁ ପୁଣ୍ୟ ହୁଏ। ସେଠୁ ଆସିଲୁ ଦିନେ ମା ପୁଅ ବାପ ଆସିଲୁ, ଆଉ ଜଗନ୍ନାଥଙ୍କ ପୁରା ସିଂହାସନ ପାଖରେ ଅର୍ଗଳି ଭିତରେ ଦର୍ଶନ କଲୁ ବୁଲିକିରି। ଆଉ ଜଗନ୍ନାଥଙ୍କ ପାଖରେ ଅଧଘଣ୍ଟା 45 ମିନିଟ୍ ଠିଆ ହେଲୁ। ଏତେ ସୁନ୍ଦର ଦର୍ଶନ କଲୁ ଯେ ଜଗନ୍ନାଥ ପୁରା। ଆଉ ଥରେ ସେମିତି ଆସିଥିଲୁ, ଏଇ ମନ୍ଦିର ବଡ଼ ମନ୍ଦିର ଦେଉଳରେ ସାହାଣ ମେଲା ହେଉଥିଲା, ଜଗନ୍ନାଥଙ୍କ ପାଖରେ ଠିଆ ହେଲୁ। ମୁଁ କହିଲି ଆଉ ଭୋଗ ଟିକେ କରିଥାନ୍ତେ। ଆଉ ମୋ ସ୍ୱାମୀ କହିଲେ ଏଠି ଭୋଗ କ'ଣ କରିବା, ବାହାରୁ ତ ଯାହା କିଣି ନେଲେ ବି ପ୍ରସାଦ। ମୁଁ କହିଲି ନାଇଁ ନେଲେନି, ଆଉ କାହିଁ ଅଶାନ୍ତି କରିବେ। ଗଲୁ, ଗଲା ପରେ ସାହାଣ ମେଲା ହେଇଥିଲା, ଠାକୁରଙ୍କ ପାଖରୁ ଗଲୁ, ସୁଭଦ୍ରା ମାଙ୍କ ପାଖକୁ ଗଲୁ, ଜଗନ୍ନାଥଙ୍କ ପାଖରେ ପୁରା ସିଧା ଠିଆ ହେଇଛି, ତାଙ୍କର ସେଠୁ ଡାଲାରେ ଡାଲାଏ ଭୋଗ ଜଗନ୍ନାଥଙ୍କ ପାଖରେ ପୁରା ଥୁଆ ହେଇଛି। ମୁଁ କହିଲି, ମୋତେ ଯେମିତି କହିଲେ ନେ ଭୋଗ, ମୁଁ ସେ ଡାଲାକୁ ନେଇ ଆସିଲି, କେହି ବି ମୋତେ କିଛି କହିଲେନି। ଆଉ ପଦାକୁ ଆସି ଦେଖିଲା ବେଳକୁ ମୁଁ କହିଲି ଜଗନ୍ନାଥଙ୍କ ପାଇଁ ଭୋଗ କରିବାକୁ କହୁଥିଲି, ଦେଖ ତମେ କଲନି ସିନା, ଜଗନ୍ନାଥ ପୁରା ତାଙ୍କ ସାମ୍ନାରୁ ସିଂହାସନ ଉପରୁ ଦେଲେ ଭୋଗ।
ପ୍ରଥମତଃ ତିନୋଟି ଅନୁଭୂତି ଆପଣ ସୁନ୍ଦର ଅନୁଭବର କଥା କହିଲେ। ଯେହେତୁ କହିଲେ ବଡ଼ ଠାକୁର ତୁଳସୀ କ୍ଷେତ୍ର ବଳଭଦ୍ରଙ୍କର ଆପଣ ସୁଆର ଘର ସେବକ ପରିବାରର, ତେଣୁ ପ୍ରଭୁ ଟିକେ ଦୟା କରିଛନ୍ତି, ପ୍ରଭୁ ଟିକେ ଭଲ ପାଆନ୍ତି। ବଡ଼ ଭାଇଙ୍କ ପାଖରୁ ଆପଣ ଆସିଛନ୍ତି ମାନେ ନାଇଁ, ହଉ ଏମିତି ଆସନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମରେ କିଏ କେତେ ପ୍ରକାର ଭାବକୁ ନେଇ ବ୍ୟକ୍ତ କରିଥାନ୍ତି ତାଙ୍କର ଅନୁଭୂତିର କଥା, ତାଙ୍କର ଘଟିଥିବା ଘଟଣାର କଥାଠୁ ଆମେ ପାଇଥାଉ ପ୍ରଭୁଙ୍କର ମାର୍ଗ ଏବଂ ପାଇଥାଉ ପ୍ରଭୁଙ୍କର ଅନୁଭବ। ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଅନେକ ଭକ୍ତଙ୍କ ଦ୍ୱାରା ଭକ୍ତର କଥା ଆପଣଙ୍କ ପାଖରେ ପହଞ୍ଚିଛି। ତେଣୁ ଆପଣ ଅନୁଭବ କରୁଛନ୍ତି ପ୍ରଭୁଙ୍କୁ, ଯେଉଁ ଭାବ ଭିତରେ ପ୍ରଭୁଙ୍କୁ ରଖିଛନ୍ତି ସେ ଭାବ ଭିତରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ସୁମଧୁର ସଙ୍ଗୀତର ଯେଉଁ ରହିଛି ଭାବପୂର୍ଣ୍ଣ ଭଜନ, ସୁନାମଧନ୍ୟା ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନ ଦ୍ୱାରା ପ୍ରଭୁଙ୍କୁ ଦର୍ଶନ କରିବା। କିନ୍ତୁ କାର୍ଯ୍ୟକ୍ରମ ସୂଚନା ପରେ ଆମେ ଯିବା। ସେ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ପ୍ରଭୁଙ୍କ ନାଁ, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା ସର୍ବଦା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସବୁବେଳେ ଗୋଟିଏ କଥା ଆମେ କହିଛେ, କାହାକୁ ନିଜର କରିବାନି, ପ୍ରଭୁ ହିଁ ଆପଣ ଆମର ନିଜର। ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର।